ବର୍ତ୍ତମାନ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟୟ।
ବିରୋଧୀ କଂଗ୍ରେସ ପାଖରେ ଏବଂ ବିଜେଡି ପାଖରେ ପ୍ରସଙ୍ଗ ନାହିଁ, ଅପ୍ରସଙ୍ଗ ପ୍ରସଙ୍ଗ ସେମାନେ କରୁଛନ୍ତି ଏବଂ ମିଛଟାରେ ଗଣତନ୍ତ୍ର ହତ୍ୟା କରୁଛନ୍ତି ଏବଂ ସେମାନେ ବିଧାନସଭାକୁ ଚଲାଇବାକୁ ଦେଉନାହାନ୍ତି। କିଏ ମନା କରିଛି ଯେ ବିଧାନସଭାରେ ଏଭଳି ହୋ ହଲ୍ଲା କରି ଗୃହ ମଧ୍ୟଭାଗକୁ ଆସି ବିଧାନସଭାକୁ ବନ୍ଦ କରିବା?
ଓଡ଼ିଆ ଅସ୍ମିତାକୁ ନେଇ ବିଧାନସଭାରେ ବିଜେପି ବିଜେଡି ମୁହାଁମୁହିଁ। ବରିଷ୍ଠ ବିଜେଡି ନେତା ଅରୁଣ ସାହୁଙ୍କୁ ଆଜି ଅସ୍ମିତା କ'ଣ ସେ ବିଷୟରେ ବ୍ୟାଖ୍ୟା କରିଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଏକ ପ୍ରଶ୍ନ ପଚାରିଥିଲେ ଯେ ଅସ୍ମିତା ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତରରେ ମନ୍ତ୍ରୀ ଓଡ଼ିଆ ଅଭିଧାନରେ ଅସ୍ମିତା ଶବ୍ଦକୁ ଯେଭଳି ବ୍ୟାଖ୍ୟା କରାଯାଇଛି ସେହି ଉତ୍ତର ରଖିଥିଲେ। 2024 ନିର୍ବାଚନରେ ବିଜେପିର ଓଡ଼ିଆ ଅସ୍ମିତା ନାରା ବେଶ ପ୍ରଭାବଶାଳୀ ହୋଇଥିଲା ଏବଂ ନିର୍ବାଚନରେ ବିଜେପିର ବିଜୟ ମଧ୍ୟ ହେଲା।
ଏପ୍ରିଲ 28, 2024, ନ୍ୟୁଜ୍ 18ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୟାନ, ସଙ୍କଟରେ ଓଡ଼ିଆ ଅସ୍ମିତା ଓ ଓଡ଼ିଆ ଭାଷା।
उड़ीसा की पूरी अस्मिता खत्म हो रही है भाई। उड़ीसा की अस्मिता संकट में है। उड़िया लैंग्वेज वो खतरे में आ रही है और मैं नहीं मानता कि उड़िया के लोग अब ये लंबे अरसे तक इसको सहन कर सके। इतने संसाधन है जी, आज उड़ीसा देश का रिचेस्ट स्टेट बन सकता था रिचेस्ट स्टेट, लेकिन क्या हालत बना के रखी है।
जी,
तो अब उड़ीसा के सामान्य मानवी के अंदर एस्पिरेशन है जी, और मुझे लगता है कि हमें सेवा का मौका मिलना चाहिए। हम उड़ीसा को कहां से कहां पहुंचा कर देंगे।
ମୋଦିଙ୍କ ଏହି ଓଡ଼ିଆ ଅସ୍ମିତା ବୟାନ ଓଡ଼ିଶାର ନିର୍ବାଚନୀ ନିଆଁରେ ଘିଅ ଢାଳିଦେଲା। ଜଣଙ୍କ ପରେ ଜଣେ ରାଷ୍ଟ୍ରୀୟ ଓ ସ୍ଥାନୀୟ ନେତା ଏହି ଓଡ଼ିଆ ଅସ୍ମିତା ଶବ୍ଦ ସଂଯୋଜନାକୁ ନେଇ ତତ୍କାଳୀନ ବିଜେଡି ସରକାରକୁ ପ୍ରବଳ ଟାର୍ଗେଟ କରିଥିଲେ। ଆଉ ଏହି ଟାର୍ଗେଟର ମୂଳ ଲକ୍ଷ୍ୟ ଥିଲେ ଭିକେ ପାଣ୍ଡିଆନ। ଆଉ ବିଜେପିର ଏହି ରଣନୀତି ଓଡ଼ିଶାର ରାଜନୈତିକ ଦୃଶ୍ୟପଟକୁ ଓଲଟପାଲଟ କରିଦେଲା।
ଏହାର 9 ମାସ ପରେ ବିଧାନସଭାରେ ଓଡ଼ିଆ ଅସ୍ମିତା ଶବ୍ଦର ଅର୍ଥ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଇତିହାସରେ ପିଏଚ୍ଡି କରିଥିବା ତଥା ସାହିତ୍ୟିକ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ସେ ପଚାରିଛନ୍ତି, ଅସ୍ମିତା ଶବ୍ଦର ଅର୍ଥ କ'ଣ? ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏହାର ଉତ୍ତର ରଖିଛନ୍ତି।
ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ, ବିଧାନସଭା ବାହାରେ, କଥାରେ, ବକ୍ତବ୍ୟରେ ସବୁବେଳେ କହୁଛନ୍ତି ଓଡ଼ିଆ ଅସ୍ମିତାର ବିଜୟ ଘଟିଲା। ମୋର ପ୍ରଥମ ପ୍ରଶ୍ନ ଯେ ଅସ୍ମିତାର ଅଭିଧାନରେ ଲେଖାଯାଇଥିବା ଅର୍ଥ କ'ଣ? ମୁଁ ସେଠି ପଚାରିଲି। ନିଶ୍ଚିତ ଭାବରେ ମୁଁ ଜଣେ ଅନିସନ୍ଧିତ୍ସୁ ମନ ନେଇ ପଚାରିବା ମୋର ଧର୍ମ। ମୁଁ ପଚାରିଲି ଅସ୍ମିତାର ଅର୍ଥ କ'ଣ?
ମୁଦ୍ଦା ନୁହେଁ, ଅସ୍ମିତାକୁ ମୁଦ୍ଦା କହିକି ଆମେ ଅସ୍ମିତାଟାକୁ ସଂକୁଚିତ କରିବା ନାହିଁ। ଅସ୍ମିତା ଆଧାରରେ ସରକାର ଗଠନ ହେଇଛି। ଅସ୍ମିତା ଗୋଟେ ରାଜନୈତିକ ମୁଦ୍ଦା ନୁହେଁ, ଇଏ ପ୍ରତ୍ୟେକଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ। ଆପଣ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରିକି ବିଶର ମହାନ୍ତିଙ୍କ କଥା ପର୍ଯ୍ୟନ୍ତ କୁହନ୍ତୁ, ରାଣୀପୁର ଝରିଆଲ ଠାରୁ ଆରମ୍ଭ କରିକି ମାଲକାନଗିରି କି ଆପଣ ମୟୂରଭଞ୍ଜର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଆତ୍ୱକୁ ଜାହିର କରିବାର ଯଦି କୌଣସି ବ୍ୟବସ୍ଥା ଥାଏ ତାହା ଓଡ଼ିଆ ଅସ୍ମିତା କହିଲେ ଭୁଲ ହେବ ନାହିଁ।
ଏକ ଲିଖିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା 2017 ମସିହାରେ ପ୍ରକାଶିତ ଓ 2020 ମସିହାରେ ପୁନଃ ପ୍ରକାଶିତ ଚଳନ୍ତି ଓଡ଼ିଆ ଅଭିଧାନରେ ଅସ୍ମିତା ଶବ୍ଦର ଅର୍ଥ ଲେଖାଯାଇଛି। ମୁଁ ପଣ, ଅହଂ ଜ୍ଞାନ, ମୁଁ ଭାବ, ମୁଁ ଅଛି, ଏହି ଭାବ, ଆତ୍ମା ପରିଚିତି।
ଅସ୍ମିତାର ଅର୍ଥ ସିଏ କହିଲେ ଯେ ଅହଂଜ୍ଞାନ, ମୁଁ ମାନେ ମୁଁ ଶବ୍ଦ ଏଇଟା ହେଲା। ଏବଂ ତାପରେ ମୁଁ ଓଡ଼ିଆ ଡିକ୍ସନାରୀ ମଧ୍ୟ ଦେଖିଲି, ଓଡ଼ିଆ ଅଭିଧାନ। ଓଡ଼ିଆ ଅଭିଧାନରେ ଗୋଟିଏ ଶବ୍ଦ ବାହାରୁଛି ଅହଙ୍କାର। ସେଇଥିପାଇଁ ପଚାରିଲି ଯେ ଅସ୍ମିତାର ଅର୍ଥ କ'ଣ? ସେ ମଧ୍ୟ ଅହଙ୍କାର ସିଧାସଳଖ ଦେଇଛନ୍ତି, ଅହଂଜ୍ଞାନ, ମୁଁ ଏବଂ ମୁଁ ଭାବ, ମୁଁ ଅଛି, ଏଇଭଳି ଭାବରେ ଲେଖିଲେ, ଆତ୍ମପରିଚିତି ଯାହା ଲେଖିଲେ। ଏବଂ ମୁଁ ଦ୍ୱିତୀୟ ପ୍ରଶ୍ନଟି ପଚାରିଥିଲି ଯେ ଓଡ଼ିଆ ଅସ୍ମିତାର ବ୍ୟାଖ୍ୟା ଟିକେ କହିବେ କି, ବ୍ୟାଖ୍ୟା କରିବେ କି?
ତାପରେ ଆଉ କିଛି କହିନାହାନ୍ତି।
ସରକାରୀ ପ୍ରୋତ୍ସାହନରେ ବା ସରକାରୀ ପୃଷ୍ଠପୋଷକତାରେ ପ୍ରକାଶିତ ଅଭିଧାନରୁ ଆମେ କହୁଛୁ ଏବଂ ଅସ୍ମିତା, ଓଡ଼ିଆ ଅସ୍ମିତାକୁ ଯଦି ଆମେ ବ୍ୟାଖ୍ୟାନ କରିବା, ବୁଝେଇବା, ଇଏ ମୋତେ ଲାଗୁଛି ଇଏ କେବଳ ଶବ୍ଦରେ ବା କାଗଜ କଲମରେ ଲେଖିବା ମୋ ପକ୍ଷେ ସମ୍ଭବପର ନୁହେଁ। ଅସ୍ମିତାକୁ ଯଦି ଆପଣ କହିବେ ଅସ୍ମି ଅହମ୍ ମାନେ ମୁଁ ଅଛି, ତା ହେଉଛି ଭାବ, ମୁଁ ଅଛିର ଭାବ। ଯଦି ଓଡ଼ିଶାର ଜନମାନସରେ, ଓଡ଼ିଶା ଜନକଲ୍ୟାଣରେ, ଓଡ଼ିଶା କଳା ସଂସ୍କୃତି ଐତିହ୍ୟ ପରମ୍ପରାରେ ରହିବାର ଭାବଟା ହେଉଛି ଅସ୍ମିତା, ଓଡ଼ିଆ ଅସ୍ମିତା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
है इस देश।
ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘୋଷଣା, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇବେ ବକେୟା ଦରମା, ସିଆରପି ଏମବିକେ ପାଇବେ ବକେୟା ଦରମା, ବ୍ୟାଙ୍କ ମିତ୍ର ଓ ପ୍ରାଣୀ ମିତ୍ର ମାନେ ବି ପାଇବେ ବକେୟା ଦରମା। 2024 ଏପ୍ରିଲରୁ 10 ମାସର ବକେୟା ଦରମା ଦେବେ ସରକାର। ଉପକୃତ ହେବେ 62,000 ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 62,000 ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ବିଧାନସଭାରେ ସୁରଜ ସୂର୍ଯ୍ୟବଂଶୀ ବନାମ ଅରୁଣ ସାହୁ। ଅସ୍ମିତା ଶବ୍ଦର ଅର୍ଥ କ'ଣ ବୋଲି ପଚାରିଲେ ଅରୁଣ ସାହୁ। ଅରୁଣଙ୍କୁ ଅସ୍ମିତା ବୁଝାଇଲେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଅସ୍ମିତା ଶବ୍ଦର ଅର୍ଥ ମୁଁ ଭାବ, ଏହି ଭାବ ଆତ୍ମ ପରିଚିତ କହିଲେ ବିଧାୟକ ଅରୁଣ ସାହୁଙ୍କ ମୋଠାରୁ ଅଧିକ ଜ୍ଞାନ। ଅସ୍ମିତାର ଅର୍ଥ କାଗଜରେ କହିବା ସମ୍ଭବ ନୁହେଁ, ଏହା ରାଜନୈତିକ ମୁଦ୍ଦା ନୁହେଁ, ଭାବାବେଗ। ଫେବୃଆରୀ ସୁଦ୍ଧା ନିଗମ ବୋର୍ଡ ଓ କମିଶନ ନିଯୁକ୍ତି ପ୍ରକ୍ରିୟା। ବିଜେପି କୋର କମିଟି ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କର ସୂଚନା। ନିଗମ ବୋର୍ଡ, କମିଶନ ଏବଂ ଜିଲ୍ଲା ପ୍ଲାନିଂ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗର୍ବ ଓ ଅହଙ୍କାର ପାଇଁ ସରକାର ଭାଙ୍ଗିଯାଏ, ନେତାଟିଏ ନେତୃତ୍ୱ ହରାଇ ବସେ ଅହଙ୍କାର।
ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ ଖୋଲିଛନ୍ତି ବିଜେଡିର ପୁରୁଣା ଫାଇଲ୍। କୋରେଇରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ଘଡ଼ାଇଙ୍କ ଏହି ବୟାନକୁ ନେଇ ଏବେ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା। ପ୍ରଫୁଲ୍ଲ କହିଛନ୍ତି, ତାଙ୍କ ପୁଅ ପ୍ରୀତିରଞ୍ଜନଙ୍କ ଆସନ ବଦଳିବା ପଛରେ ଚକ୍ରାନ୍ତ କରିଥିଲା ବିଜେଡି। ଏପରିକି ନାମାଙ୍କନ ବେଳେ କାନ୍ଦିଥିଲେ ତାଙ୍କ ପୁଅ। ଅନ୍ୟପଟେ ଏହାକୁ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା କରିଛନ୍ତି କଡ଼ା କାଉଣ୍ଟର। ସେପଟେ ପ୍ରଫୁଲ୍ଲଙ୍କୁ କଟାକ୍ଷ କରିଛନ୍ତି ସମବାୟ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ପ୍ରଦୀପ ବଳସାମନ୍ତ।
ବିଜେଡିର ପୁରୁଣା ଫାଇଲ ଖୋଲିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ। 2 ଦିନ ତଳେ ଯାଜପୁର ଜିଲ୍ଲା କୋରେଇରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଫୁଲ୍ଲ କହିଥିଲେ, କେମିତି ତାଙ୍କ ପୁଅ ପ୍ରୀତିରଞ୍ଜନଙ୍କ ପଛରେ ଦଳ ଚକ୍ରାନ୍ତ କରିଥିଲା। 2014 ନିର୍ବାଚନ କଥା ମନେ ପକାଇ ସେ କହିଛନ୍ତି, ଦଳୀୟ ଚକ୍ରାନ୍ତ ଯୋଗୁଁ ପ୍ରୀତିରଞ୍ଜନଙ୍କୁ କୋରେଇ ଆସନ ବଦଳରେ ସୁକିନ୍ଦାର ଲଢ଼ିବାକୁ ପଡ଼ିଥିଲା। କୋରେଇବାସୀଙ୍କ ଇଚ୍ଛା ବିରୋଧରେ ସୁକିନ୍ଦା ଯାଇଥିଲେ ପ୍ରୀତିରଞ୍ଜନ। ଯେତେବେଳେ ପୁଅ ନାମାଙ୍କନ ଭରୁଥିଲେ, ସେତେବେଳେ ତାଙ୍କ ଆଖିରୁ ଲୁହ ଝରୁଥିଲା ବୋଲି ପ୍ରଫୁଲ୍ଲ କହିଛନ୍ତି। ଗର୍ବ ଓ ଅହଙ୍କାର ପାଇଁ ସରକାର ଭାଙ୍ଗିଯାଏ, ଆଉ ଗର୍ବ ଅହଙ୍କାର ପାଇଁ ନେତାଟିଏ ନେତୃତ୍ୱ ହରାଇ ବସେ ବୋଲି କ୍ଷୋଭର ସହ କହିଛନ୍ତି ପ୍ରଫୁଲ୍ଲ।
କିନ୍ତୁ ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ। ଅହଙ୍କାରକୁ ଛାଡ଼ିବା।
ପ୍ରଫୁଲ୍ଲଙ୍କ ବୟାନ ପ୍ରସଙ୍ଗରେ ଗଣମାଧ୍ୟମ ପ୍ରତିନିଧିଙ୍କ ମାନଙ୍କ ପ୍ରଶ୍ନର ଉତ୍ତରରେ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଦଳ ଭିତରେ କୌଣସି ଷଡ଼ଯନ୍ତ୍ର ହୋଇନି। ଯଦି କେଉଁଠି ଷଡ଼ଯନ୍ତ୍ର ହୋଇଛି, ତାହା ପ୍ରଫୁଲ୍ଲ ଘଡ଼ାଇ ଜାଣିଥିବେ। ଆଉ ଏଭଳି କଥା ସେ ଏବେ କାହିଁକି କହୁଛନ୍ତି, ତାହା ପ୍ରଫୁଲ୍ଲକୁ ଜଣାଥିବ ବୋଲି ପ୍ରମିଳା କହିଛନ୍ତି।
ସେ ଜାଣିଥିବେ କୋଉଠି କିଏ ଷଡ଼ଯନ୍ତ୍ର କରିଥିଲା, ଆପଣ ବି ଜାଣିଥିବେ, ଆମେ ଜାଣିନୁ ସବୁ। ନା, କୌଣସି ଷଡ଼ଯନ୍ତ୍ର ହେଇନି ଦଳରେ, କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନାହିଁ, ଷଡ଼ଯନ୍ତ୍ର ଚାଲିନି। ଆପଣ ଜାଣିଥିବେ ଯଦି ଷଡ଼ଯନ୍ତ୍ର, କହୁନାହାନ୍ତି କିଏ ଷଡ଼ଯନ୍ତ୍ର କରିଥିଲା। କୌଣସି ଜାଗାରେ ଷଡ଼ଯନ୍ତ୍ର ଦଳ ଭିତରେ ଚାଲି ନାହିଁ କି ଆଗରୁ ଚାଲି ନଥିଲା, ଏବେ ମଧ୍ୟ କିଛି ଷଡ଼ଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିଲା, ସେଇଭଳି ଭାବରେ ଚାଲିଛି।
ସେପଟେ ପ୍ରଫୁଲ୍ଲଙ୍କୁ କଟାକ୍ଷ କରି ସମବାୟ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ପ୍ରଦୀପ ବଳସାମନ୍ତ କହିଛନ୍ତି, ପ୍ରୀତିରଞ୍ଜନ ଆଉ ସୁକିନ୍ଦାରେ ଜିତିପାରିବେ ନାହିଁ, ସେଥିପାଇଁ ତାଙ୍କୁ କୋରେଇ ପଠାଇବା ପାଇଁ ଯୋଜନା କରୁଛନ୍ତି। 2029 ବେଳକୁ ପ୍ରଫୁଲ୍ଲଙ୍କୁ 90 ଛୁଇଁ ସାରିଥିବ, ତଥାପି ସେ ସୁକିନ୍ଦାରୁ ଲଢ଼ିବାକୁ ଇଚ୍ଛା ରଖୁଛନ୍ତି ବୋଲି ପ୍ରଦୀପ କହିଛନ୍ତି। ବିଜେଡି ବିଜେପି କିଛି ନୁହେଁ, ଯେଉଁଠି ମୌକା ପାଇବେ ପରିବାର ସାରା ଲଢ଼ିପାରିବ ବୋଲି ସେ କଟାକ୍ଷ କରିଛନ୍ତି।
ଯେ ଏଥର ତ ଡାନିବାବୁ ହାରିଲେ, ତେଣୁ ସୁକିନ୍ଦାରେ ଡାନିବାବୁ ଆଉ ଜିତିପାରିବେନି କି ତାଙ୍କୁ ଆଉ ଲୋକ ଗ୍ରହଣ କରିବେ ନାହିଁ। ତେଣୁ ଯେହେତୁ ସେ କୋରେଇରେ 2009ରେ ଥରେ ବିଧାୟକ ହେଇଥିଲେ, ତେଣୁ କୋରେଇ ଆସିବାକୁ ତାଙ୍କର ଇଚ୍ଛା। ତା ଛଡ଼ା ତାଙ୍କର ଯିଏ ପାରମ୍ପରିକ ଶତ୍ରୁ, ସେ ଗତ ଥର କୋରେଇରେ ପ୍ରାର୍ଥୀ ହେଇଥିଲେ, ତେଣୁ ତାଙ୍କୁ କାଟି ଇଏ ଏଠିକି ଆସିବେ। ପୁଣି ପିତା ଚାଲିଯିବେ ସୁକିନ୍ଦା, ବାପ ପୁଅ ଦୁଇ ଜଣ ଦୁଇ ଜାଗାରେ ଠିଆ ହେବେ।
ବିଜେଡି ରାଜନୀତି ଏବେ ଏକ ସମ୍ବେଦନଶୀଳ ସ୍ଥିତିରେ ରହିଥିବା ବେଳେ ପ୍ରଫୁଲ୍ଲଙ୍କ ଏହି ବୟାନ ନିଆଁରେ ଘିଅ ଢାଳିବା ଭଳି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ବୃଦ୍ଧି ପାଉଥିବା ତାପମାତ୍ରା ଭିତରେ ବର୍ଷା ଆଣିଦେବ ଆଶ୍ୱସ୍ତି। ଆସନ୍ତା 19ରୁ 21 3 ଦିନ ଧରି ରାଜ୍ୟରେ ବର୍ଷାର ସମ୍ଭାବନା ଅଛି। ଉପକୂଳ ସାଙ୍ଗକୁ ଉତ୍ତର ଓଡ଼ିଶାରେ ହାଲକା ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବର୍ଷା ହେବ। ସେହିଭଳି କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁରରେ ହାଲକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଦିନର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଏବେଠୁ ପାରଦ 37 ଡିଗ୍ରୀରେ ପହଞ୍ଚିଲାଣି। ଆଜିଠୁ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଆସନ୍ତା 3 ଦିନରେ ରାତିର ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ରୋଷେୟା ଲଳିତ ସାହୁଙ୍କର ମୃତ୍ୟୁର ହେବ ପୁନଃ ତଦନ୍ତ। ମାମଲାର ପୁନଃ ତଦନ୍ତ ପାଇଁ ଡିଜିପିଙ୍କ ନିକଟରେ ଦାବି କରିଥିଲେ ଲଳିତଙ୍କ ବାପା। ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ଡିଜିପିଙ୍କୁ ଚିଠି ଲେଖିଥିଲେ ଲଳିତଙ୍କ ବାପା। ଆଇଜିଙ୍କୁ ନିର୍ଦ୍ଦେଶ ମିଳିବା ପରେ ପୁନଃ ତଦନ୍ତ ଆରମ୍ଭ ହେବ। ଆୟୋ ପରିବର୍ତ୍ତନ କରି ତଦନ୍ତ କରାଯାଉଥିବା କହିଛନ୍ତି ଏସ୍ପି। 2022 ମସିହାରେ ଲଳିତଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ।
ରି ଇନକ୍ୱାରି ପାଇଁ ଏସପି କରୁଛନ୍ତି और ଇନକ୍ୱାରି ଅଫିସର ଚେଞ୍ଜ ହେଲା और ସୁପରଭାଇଜିଂ ଅଫିସର ବି ଚେଞ୍ଜ ହେଲା। ଆପଣଙ୍କୁ ଏସପି ଏକ୍ସପ୍ଲେନ୍ କରିବେ କେମିତି ତଦନ୍ତ ଏବେ କରୁଛନ୍ତି।
ଯେ ଆମର ୟୁଡି କେସ୍ ରେଜିଷ୍ଟର ହେଇଥିଲା, ତାଙ୍କର ଗୋଟେ ସିନିୟର, ତାଙ୍କ ଉପରେ ତାଙ୍କର ପରିବାର ଜନ ଅଭିଯୋଗ ଦେଇଛନ୍ତି, ତ ତାଙ୍କୁ ଧ୍ୟାନ ରଖିକି ଆମେ ନୂଆ ଇନକ୍ୱାରିଂ ଅଫିସର ଆଉ ନୂଆ ସୁପରଭାଇଜିଂ ଅଫିସରକୁ ସେ କେସ୍ ଦେଇଛି। ଆଉ ସେ ଯେ ଯେ ପଏଣ୍ଟ ଅଛନ୍ତି ତାଙ୍କ ଉପରେ କେସ୍ର ଇନକ୍ୱାରି। ପୂର୍ବରୁ ଏସ୍ଆଇ ର୍ୟାଙ୍କର ଇନକ୍ୱାରିଂ ଅଫିସର ଥିଲେ ଆଉ ଡିଏସ୍ପି ର୍ୟାଙ୍କର ସୁପରଭିଜନ ଅଫିସର ଥିଲେ। ଏବେ ନୂଆ ଆମେ ଇନ୍ସପେକ୍ଟର ର୍ୟାଙ୍କ ଇନକ୍ୱାରି ଅଫିସର କରିଛନ୍ତି ଆଉ ଆଡିସନାଲ ଏସ୍ପି ର୍ୟାଙ୍କ ସୁପରଭାଇଜିଂ ଅଫିସର।
ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘୋଷଣା। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇବେ ବକେୟା ଦରମା, ସିଆରପି ଏମବିକେ ପାଇବେ ବକେୟା ଦରମା, ବ୍ୟାଙ୍କ ମିତ୍ର ଓ ପ୍ରାଣୀ ମିତ୍ର ମାନେ ବି ପାଇବେ ବକେୟା ଦରମା। 2024 ଏପ୍ରିଲରୁ 10 ମାସର ବକେୟା ଦରମା ଦେବେ ସରକାର। ଉପକୃତ ହେବେ 62,000 ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 62,000 ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ବିଧାନସଭାରେ ସୁରଜ ସୂର୍ଯ୍ୟବଂଶୀ ବନାମ ଅରୁଣ ସାହୁ। ଅସ୍ମିତା ଶବ୍ଦର ଅର୍ଥ କ'ଣ ବୋଲି ପଚାରିଲେ ଅରୁଣ ସାହୁ। ଅରୁଣଙ୍କୁ ଅସ୍ମିତା ବୁଝାଇଲେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଅସ୍ମିତା ଶବ୍ଦର ଅର୍ଥ ମୁଁ ଭାବ, ଏହି ଭାବ ଆତ୍ମ ପରିଚିତ କହିଲେ ବିଧାୟକ ଅରୁଣ ସାହୁଙ୍କ ମୋ ଠାରୁ ଅଧିକ ଜ୍ଞାନ। ଅସ୍ମିତାର ଅର୍ଥ କାଗଜରେ କହିବା ସମ୍ଭବ ନୁହେଁ, ଏହା ରାଜନୈତିକ ମୁଦ୍ଦା ନୁହେଁ, ଭାବାବେଗ। ଫେବୃଆରୀ ସୁଦ୍ଧା ନିଗମ ବୋର୍ଡ ଓ କମିଶନ ନିଯୁକ୍ତି ପ୍ରକ୍ରିୟା। ବିଜେପି କୋର କମିଟି ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କର ସୂଚନା। ନିଗମ ବୋର୍ଡ, କମିଶନ ଏବଂ ଜିଲ୍ଲା ପ୍ଲାନିଂ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗର୍ବ ଓ ଅହଙ୍କାର ପାଇଁ ସରକାର ଭାଙ୍ଗିଯାଏ, ନେତାଟିଏ ନେତୃତ୍ୱ ହରାଇ ବସେ, ଅହଙ୍କାରରେ ବ୍ୟକ୍ତିକୁ ନଷ୍ଟ କରିଦିଏ। ଦଳୀୟ ଚକ୍ରାନ୍ତ ଯୋଗୁଁ ପ୍ରୀତିରଞ୍ଜନକୁ କୋରାଇ ଛାଡ଼ି ସୁକିନ୍ଦା ଯିବାକୁ ପଡ଼ିଲା, ଏଭଳି ବୟାନ ଦେଇଛନ୍ତି ବରିଷ୍ଠ ନେତା ତଥା ପ୍ରୀତିରଞ୍ଜନଙ୍କର ବାପା ପ୍ରଫୁଲ୍ଲ ଘଡ଼ାଇ। କୋରେଇ କରଦା ହରିହାଟ ମହୋତ୍ସବରେ ନା।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ନୟାଗଡ଼ ଜିଲ୍ଲା ସାରା ଧାନ ମଣ୍ଡିରେ ସମସ୍ୟା। ମିଲର ଓ ସୋସାଇଟି ସମ୍ପାଦକ ଚଳାଇଛନ୍ତି ରାଜ। କ୍ୱାଣ୍ଟରରେ 10 କ୍ୱିଣ୍ଟାଲ ପିଛା କଟନୀ ଛଟନୀ କରାଯାଉଥିବା ଅଭିଯୋଗ। ଜଣେ ମିଲର ଏବଂ 10 ସୋସାଇଟି ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍। ବ୍ରହ୍ମପୁର ମହାନଗର ନିଗମ ଅଫିସରୁ ସ୍ୱାସ୍ଥ୍ୟ ବିଭାଗର ଫାଇଲ ଚୋରି ପ୍ରସଙ୍ଗ। ଏତଲା ପରେ ବି ତଦନ୍ତରେ ସହଯୋଗ କରୁନାହାନ୍ତି ଅଧିକାରୀ। ଚାରିଜଣ ଚୋରି କରିଥିବା ଅଭିଯୋଗ। ସିସିଟିଭିରେ କିନ୍ତୁ ଜଣେ ଚୋର। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ୟୁଟର୍ନ ବଢ଼ାଉଛି ସନ୍ଦେହ। ଟିଟାଗଡ଼ ବ୍ଲକରେ ପିସି କାରବାରକୁ ନେଇ ବଢୁଛି ଅସନ୍ତୋଷ। ଜିଲ୍ଲାପାଳ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ସହିତ ମୁହାଁମୁହିଁ ପରେ ତଦନ୍ତ ନିର୍ଦ୍ଦେଶ। ପିସି କାରବାର ଯୋଗୁଁ ବିକାଶମୂଳକ କାମ ଠପ୍। ତୁରନ୍ତ ବନ୍ଦ ନହେଲେ ଆଗକୁ ହୋଇପାରେ ଜୋରଦାର ଆନ୍ଦୋଳନ। କନ୍ଧମାଳରେ ଉତ୍କଟ ହେଉଛି ଦାଦନ ସମସ୍ୟା। କେରଳକୁ ବସ୍ ଚାଲିବା ପରେ ଗାଁ ଗାଁରେ ପୋଷ୍ଟର। ଦାଦନ ରୋକିବାକୁ ଆଗକୁ ଆସିଲା ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ଧରପଗଡ଼। କେରଳ ଯାଉଥିବା ଦୁଇଟି ବସ୍ର କାଗଜପତ୍ର ଯାଞ୍ଚ। ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ସାନି ମୁଖ୍ୟମନ୍ତ୍ରୀ ଚୟନ କରିବାରେ ସମର୍ଥ ହେଲାନି ବିଜେପି। ରାଜ୍ୟପାଳଙ୍କ ରିପୋର୍ଟ ପରେ ରାଷ୍ଟ୍ରପତି ଶାସନ ଲାଗୁ। ହିଂସାଗ୍ରସ୍ତ ମଣିପୁରର ମୁଖ୍ୟମନ୍ତ୍ରୀ ପଦରୁ ଗତ ରବିବାର ଇସ୍ତଫା ଦେଇଛନ୍ତି ଏନ୍ ବୀରେନ ସିଂ। ଆସନ୍ତା 28ରେ ମୁଖ୍ୟ ନିର୍ବାଚନ କମିଶନର ପଦରୁ ଅବସର ନେବେ ରାଜୀବ କୁମାର। 17ରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଚୟନ କମିଟି ବୈଠକ। 1988 ବ୍ୟାଚ୍ ଆଇଏଏସ୍ ଜ୍ଞାନେଶ କୁମାର ପରବର୍ତ୍ତୀ ସିଇସି ହେବା ନେଇ ଚର୍ଚ୍ଚା। କହିଦେବାକୁ ଲାଗୁଥିଲା କୁତୁକୁତୁ, ଏବେ ବିଭିନ୍ନ ରାଜ୍ୟରେ ମାମଲା ରୁଜୁ ପରେ ପୁତୁପୁତୁ। ସୁପ୍ରିମକୋର୍ଟ ଗଲେ ୟୁଟ୍ୟୁବର ରଣବୀର ଆଲାହାବାଦିଆ। ସବୁ ମାମଲାର ଏକାଠି ଶୁଣାଣି କରିବାକୁ କଲେ ଆବେଦନ। ଗିରଫ ଏଡ଼ାଇବାକୁ ଚାହୁଁଛନ୍ତି ଆଗୁଆ ଜାମିନ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ମୁଁ ତପନ। ମୋ ଗାଁ ମୋ ଦେଶକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୟାଗଡ଼ରେ ଧାନ ମଣ୍ଡିରେ ଅବ୍ୟବସ୍ଥା। ଧାନ ମଣ୍ଡିରେ ଧାନ କିଣା ଏବଂ ବିକା ସମୟରେ କଟନୀ ଛଟନୀ ସାଙ୍ଗକୁ ମଣ୍ଡିରେ ଆନୁଷାଙ୍ଗିକ ବ୍ୟବସ୍ଥା ଓ ଚାଷୀଙ୍କର ମଧ୍ୟରେ ଅସନ୍ତୋଷ ସୃଷ୍ଟି କରୁଛି କଟନୀ ଛଟନୀ। ମିଲର ଏବଂ ସୋସାଇଟି ସମ୍ପାଦକଙ୍କର ମନମାନି ଯୋଗୁଁ ବିଭିନ୍ନ ମଣ୍ଡିରେ ସପ୍ତାହ ସପ୍ତାହ ଧରି ଧାନ ଉଠି ପାରୁନଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ ପରେ ରାଜ୍ୟ ବିଜେପି କୃଷକ ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ମଣ୍ଡିକୁ ପରିଦର୍ଶନ କରି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଖୁବ୍ ଶୀଘ୍ର ଚାଷୀଙ୍କର ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଖୁବ୍ ଶୀଘ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବା ସହିତ ଚାଷୀଙ୍କର ଯେଉଁ ଦାବି ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରାଯିବ। ସେପଟେ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ପରେ 10ଟି ସୋସାଇଟିର ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି।
ଆମ କଥାରେ ରାଜି ହୁଅ, ନହେଲେ ମଣ୍ଡିରୁ ଉଠିବନି ଧାନ। ନୟାଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ମିଲର ଏବଂ ସୋସାଇଟି ସମ୍ପାଦକଙ୍କ ମଧ୍ୟରେ ଏମିତି ଚାଲିଛି ରାଜ। ଚାଷୀ ମଣ୍ଡିକୁ ଧାନ ଆଣିଲେ ପ୍ରଥମେ ଚାଷୀଙ୍କ ସହ କଟନୀ ଛଟନୀ ନେଇ ମୂଲଚାଲ ହେଉଛି। 8.5 କେଜି ଧାନ ଆଉ ଅଖା ପାଇଁ ଆଉ 1.5 କେଜି, ଏମିତି 10 କେଜି କଟନୀ ଛଟନୀ କରିବାକୁ ଚାଷୀଙ୍କୁ ବାଧ୍ୟ କରାଯାଉଛି। ଚାଷୀ ଏଥିରେ ରାଜି ହେବା ପରେ ଯାଇ ମଣ୍ଡିରୁ ଧାନ ଉଠୁଛି। ଜିଲ୍ଲାର ପ୍ରତି ମଣ୍ଡିରେ ଏମିତି କଟନୀ ଛଟନୀ କରି ମିଲରମାନେ ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଚାଷୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ମଣ୍ଡିରେ କଟନୀ ଛଟନୀ ବନ୍ଦ ହେଉନି। ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ଖୁଲମ ଖୁଲା ଚାଲିଛି ଚାଷୀଙ୍କୁ ଶୋଷଣ। ସବୁ ଜାଣି ଯୋଗାଣ ବିଭାଗ ଚୁପ୍ ବସିଥିବା ବେଳେ ସମବାୟ ବିଭାଗ ଦେଖଣାହାରି ସାଜିଛି। ଏଥିରେ କେବଳ ମିଲର ଲାଭବାନ ହେଉନାହାନ୍ତି, ସେବା ସମବାୟ ସମିତି କର୍ମଚାରୀ ମଧ୍ୟ ଭଲ ରୋଜଗାର କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ସବୁ ମଣ୍ଡିରେ ଚାଲିଛି କଟିଂ ଛଟିଂ। ଯୋଉଟା ଖରାପ ଧାନ ଟିକେ ଅଧିକା କଟିଂ ହେଉଛି, ଯୋଉଟା ଭଲ ଧାନ ସେଇଟା 5 କିଲୋ ଉପରେ କଟିଂ ହେଉଛି।
ତ ଚାଷୀ ପଡୁଛି, ଚାଷୀର ପେଟକୁ ଲାତ ଲାଗୁଛି ନା, ଚାଷୀ ହଇରାଣ ହଉଛି।
ଚାଷୀମାନଙ୍କ ପାଇଁ ସରକାର ସୁବିଧା କଲେ ଭଲ ହୁଅନ୍ତା ବୋଲେ ଆମ ଚାଷୀମାନଙ୍କ ତରଫରୁ ଆମେ ନିଜେ କହୁଛୁ।
ଏଠି ଅବ୍ୟବସ୍ଥା ମାନେ ସରକାରଙ୍କ ଯେଉଁ ପଲିସି ଅଛି, ସେ ପଲିସିକି ବ୍ୟବହାର କରାଯାଉ ନାହିଁ। ସମ୍ପାଦକ ତାଙ୍କ ମନ ଇଚ୍ଛାରେ, ତାଙ୍କ ଇଚ୍ଛା ମନ ମୁତାବକ ଧାନ ମଣ୍ଡି କରୁଛନ୍ତି। ଚାଷୀ ଦେବା କଥା ସେକ୍ରେଟାରୀକି, ସେକ୍ରେଟାରୀ ଦେବା କଥା ମିଲରକୁ। ଏଠି ମିଲର ଆସି ଡାଇରେକ୍ଟ ଧରୁଛି ଚାଷୀଠୁ ଧାନ।
ମଣ୍ଡିରେ କଟନୀ ଛଟନୀ ନେଇ ଚାଷୀଙ୍କ ଅଭିଯୋଗ ପରେ ବିଜେପିର ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଓଡ଼ଗାଁ ଏବଂ ନୂଆଗାଁ ବ୍ଲକର ବାହାଡ଼ାଝୋଲା, ବେରୁଆବାରି, ହରିପୁର ଏବଂ ସୁନାଭୂଇଁ ଧାନ ମଣ୍ଡି ପରିଦର୍ଶନ କରିଛନ୍ତି। ସୁନାମୁହିଁ ମଣ୍ଡିରେ ଚାଲିଥିବା ମିଲରଙ୍କ କଟନୀ ଛଟନୀ ଧରିଛନ୍ତି। ମଣ୍ଡିରେ ଅବ୍ୟବସ୍ଥା ଦେଖି ବିରକ୍ତି ପ୍ରକାଶ କରିଛନ୍ତି ଏହି ଟିମ୍। ମଣ୍ଡିରେ ବିଶ୍ରାମଗାର, ଶୌଚାଳୟ, ପାନୀୟ ଜଳ ଭଳି ମୌଳିକ ବ୍ୟବସ୍ଥା ନାହିଁ। ଅଭିଯୋଗ କଲେ ମଣ୍ଡିରୁ ଧାନ ଫେରାଇ ନେବାକୁ ଧମକ ଦିଆଯାଉଛି। ସୋସାଇଟି ସମ୍ପାଦକଙ୍କ ଅବହେଳା ପାଇଁ ଖୋଲା ଆକାଶ ତଳେ ପଡ଼ି ନଷ୍ଟ ହେଉଛି ଧାନ। ମନ ଇଚ୍ଛା ବ୍ୟକ୍ତିଗତ ମାଲିକାନାରେ ଚାଲିଛି ବିଭିନ୍ନ ସୋସାଇଟିରେ ଧାନ ମଣ୍ଡି। ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ମଣ୍ଡିକୁ ଚାଷୀ ଆଣୁଥିବା ଧାନର ମାନ ପରୀକ୍ଷା କରାନଯାଇ କଟନୀ ଛଟନୀ ବାବଦକୁ ସିଧା 10 କେଜି କାଟି ଦିଆଯାଉଛି। ପୁଣି ମଣ୍ଡିକୁ ଧାନ ନ ଆଣି ସିଧା ମିଲ୍କୁ ନେବାକୁ ବାଧ୍ୟ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି କୃଷକ ମୋର୍ଚ୍ଚା ଟିମ୍ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛି। ସେପଟେ 10ଟି ସୋସାଇଟିର ସମ୍ପାଦକ ଏବଂ ଜଣେ ମିଲରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଜିଲ୍ଲା ପ୍ରଶାସନ।
ଆମେ ଚାଷୀମାନଙ୍କୁ ଅନୁରୋଧ କରିବୁ ଆପଣମାନଙ୍କ ମାଧ୍ୟମରେ ଯେ ଚାଷୀମାନେ ସଫା ସୁତୁରା ଶୁଖିଲା ଧାନ ଧରିକି ଆସନ୍ତୁ। ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡଲାଇନ୍ ଅନୁଯାୟୀ ଏଫଏକ୍ୟୁ ଧାନ ଆଣନ୍ତୁ। କଟନୀ ଛଟନୀ ହେବ ନାହିଁ। ଯେଉଁମାନେ କଟନୀ ଛଟନୀ କରିବେ, ଅଭିଯୋଗ ଲିଖିତ ଭାବରେ ଅଭିଯୋଗ ଦିଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଅଛି ସମସ୍ତଙ୍କୁ ଯେ କୌଣସି ପ୍ରକାରର କଟନୀ ଛଟନୀ ଏ ପ୍ରାକ୍ଟିସ୍ ହେବ ନାହିଁ। ଆମର ସବୁ ମଣ୍ଡି ନୋଡାଲ ଅଫିସର ୟାକୁ ଷ୍ଟ୍ରିକ୍ଟଲି ଦେଖୁଛନ୍ତି, ତାଙ୍କୁ ଏନଫୋର୍ସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସିଏସ୍ଓ ଆଉ ତାଙ୍କ ଟିମ୍ ବି ଜାଗା ଜାଗାରେ ବୁଲିକି ଦେଖୁଛନ୍ତି। ଗ୍ରେନ୍ ଆନାଲାଇଜରରୁ ଆମେ ଧାନର ଆନାଲିସିସ୍ ମଧ୍ୟ କରୁଛୁ।
ମଣ୍ଡିରେ ଚାଷୀ ଯେମିତି ସେମାନଙ୍କ ଧାନ ବିକିପାରିବେ, ସେ ନେଇ ସରକାର ବୋନସ୍ ଦେବା ସହ କଟନୀ ଛଟନୀ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ନୟାଗଡ଼ରେ ତାର ସମ୍ପୂର୍ଣ୍ଣ ଓଲଟା ହେଉଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗରୁ ହୋଇଥିବା ଫାଇଲ ଚୋରି ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ନଥିପତ୍ର ଚୋରି ହୋଇଥିବା ନେଇ ଅଭିଯୋଗ ଆସିଥିବା ବେଳେ ଯେଉଁ ଫାଇଲ ଚୋରି ହୋଇଛି ସେ ନେଇ ମୁହଁ ଖୋଲୁନାହାନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ, ଯାହାଫଳରେ ପୋଲିସର ତଦନ୍ତରେ ବାଧା ଉପୁଜୁଛି। ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ସମସ୍ତ ଅଧିକାରୀଙ୍କଠାରୁ ସେଠାରେ କ'ଣ କାମ ହେଉଛି ଏବଂ କେଉଁ ଫାଇଲ ସବୁ ରହୁଛି ସେ ନେଇ ଲିଖିତ ଭାବରେ ପୋଲିସ ମଧ୍ୟ ଉତ୍ତର ମାଗିଛି। ଅନ୍ୟପଟେ 4 ଜଣ ଚୋରି କରିଥିବା ନେଇ ଅଧିକାରୀମାନେ ଅଭିଯୋଗରେ ଉଲ୍ଲେଖ କରିଥିବା ବେଳେ ମାତ୍ର ଜଣେ ଚୋର ହିଁ ସିସିଟିଭି କ୍ୟାମେରାରେ ଦେଖିବାକୁ ପାଇଛି, ଯାହାକୁ ନେଇ ପୋଲିସର ସନ୍ଦେହ ମଧ୍ୟ ବଢୁଛି।
ଫାଇଲ ଚୋରି କରିବା ଘଟଣାରେ ଏବେ ପୋଲିସର ସ୍କାନରକୁ ଆସିଛନ୍ତି ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ। କାରଣ ଏହି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ହିଁ ପ୍ରଥମେ ଟାଉନ ଥାନାରେ ଲିଖିତ ଭାବେ ନଥିପତ୍ର ଏବଂ ଆସବାବପତ୍ର କିଛି ହଜିଥିବା ନେଇ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ପୋଲିସର ପଚରାଉଚରାରେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି ଏହି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ।
କେଉଁ ଫାଇଲ ଗଲା କୁଆଡ଼େ? କାହିଁକି ମୁହଁ ଖୋଲୁନାହାନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ? ସତରେ ଫାଇଲ ଚୋରି ହୋଇଛି ନା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ହିଁ ଫାଇଲକୁ ଚୋରି କରିବାରେ ସାହାଯ୍ୟ କରିଛନ୍ତି? ଏଭଳି ଅନେକ ପ୍ରଶ୍ନ ଏବେ ବ୍ରହ୍ମପୁର ସହରବାସୀଙ୍କ ମଧ୍ୟରେ ଉଙ୍କି ମାରୁଛି। ଗତ 3 ତାରିଖ ଭୋର 4ଟାରେ ବିଇଏମ୍ସି କାର୍ଯ୍ୟାଳୟ ପରିସରରେ ରହୁଥିବା ସ୍ୱାସ୍ଥ୍ୟ ବିଭାଗରୁ କିଛି ଫାଇଲ ଚୋରି ହୋଇଛି। ତା ସହ ମୋବାଇଲ ଚାର୍ଜର, 20ଟି ପେନ୍ ଏବଂ ଖୁଚୁରା 50 ଟଙ୍କା ଚୋରି ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏତଲା ଦିଆଯାଇଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଏବେ ୟୁଟର୍ନ ନେଲେଣି, କିଛି ନଥିପତ୍ର ଚୋରି ହୋଇନଥିବା ଏବେ କହିଲେଣି। ସ୍ୱାସ୍ଥ୍ୟ ବିଭାଗରେ ଥିବା ସମସ୍ତ ଅଧିକାରୀ କେଉଁ କାମ କରୁଛନ୍ତି ଏବଂ କେଉଁ ସବୁ ଫାଇଲ ବିଭାଗରେ ରହୁଛି ସେ ନେଇ ଏବେ ପୋଲିସକୁ ଲିଖିତ ଭାବେ ଦେବେ। ଏଥିସହ ଜଣ ଜଣ କରି ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଜେରା କରିବ ପୋଲିସ। 4 ଜଣ ବ୍ୟକ୍ତି ଚୋରି କରିଥିବା ଏତଲାରେ କୁହାଯାଇଛି, କିନ୍ତୁ ସିସିଟିଭିରେ କେବଳ ଜଣେ ଦେଖିବାକୁ ମିଳୁଛି। ତେଣୁ 4 ଜଣ ଚୋରି କରିଛନ୍ତି ବୋଲି କେମିତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଜାଣିଲେ, ତା ଉପରେ ଅଧିକ ତଦନ୍ତ ହେବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ରିପୋର୍ଟ ହେଇଛି କିଛି ଚାର୍ଜର, ମୋବାଇଲ ଚାର୍ଜର, କିଛି ଲୁଜ୍ କଏନ୍ସ, ଯେଉଁଟା 50 ଟଙ୍କା ଭ୍ୟାଲ୍ୟୁରେ 2 ଟଙ୍କା, 5 ଟଙ୍କା ଏମିତି କଏନ୍ସ, ଆଉ କିଛି କାଗଜପତ୍ର ମିସିଂ ଅଛି, ମାନେ ଚୋରି କଲା ଭଳିଆ ଜଣାପଡ଼ୁଛି ବୋଲି ରିପୋର୍ଟ କରୁଛନ୍ତି। ତଦନ୍ତରେ କିଛି ସନ୍ଦେହରେ ଦୁଇ ଲୋକକୁ ଅଟକ କରିକି ତାଙ୍କୁ ପଚରା ପଚରି କରିଥିଲେ। ଆଉ ତାଙ୍କର ଯେତିକି ଅଫିସର୍ସ ଅଛି ସେଇ ସେକ୍ସନ, ଯେଉଁ ସେକ୍ସନରୁ ଚୋରି ହେଇଛି ବୋଲି ସନ୍ଦେହ କରାହେଉଛି, ସେ ସେକ୍ସନରେ ସେମାନଙ୍କୁ ଜଣ ଜଣକୁ ପଚରା ହେଉଛି।
ସେମାନେ ତାଙ୍କର କିଛି ଡକୁମେଣ୍ଟସ୍ ମିସିଂ ନାହିଁ ବୋଲି ଯାହା କହୁଛନ୍ତି। ସେଟା ଏବେ ଆହୁରି ବି ଆମେ ସମସ୍ତଙ୍କୁ ଲିଖିକି ମାଗୁଛି।
ବିଇଏମ୍ସି କାର୍ଯ୍ୟାଳୟ ପରିସରରୁ ଫାଇଲ୍ ଚୋରି ହେବା ଘଟଣା ପ୍ରଥମ। ଗୋଟିଏ ପଟେ ବିଇଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଟାଉନ ଥାନା ଥିବାବେଳେ ଅନ୍ୟପଟେ ସମ୍ପୂର୍ଣ୍ଣ କାର୍ଯ୍ୟାଳୟ ସିସିଟିଭି କ୍ୟାମେରା ରହିଛି। ଏଭଳି ସ୍ଥିତିରେ ଚୋର ନିଜ ଜୀବନକୁ ବାଜି ଲଗାଇ କ'ଣ କେବଳ ଫାଇଲ୍ ଚୋରି କରିବା ପାଇଁ ଆସିଥିଲେ? ଲାପଟପ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯନ୍ତ୍ରାଂଶ ଥିବାବେଳେ ଫାଇଲ୍କୁ ନେଇ ଚୋର କରିବ କ'ଣ? ଫାଇଲ୍ ଚୋରି ହୋଇଛି ନା ଚୋରାଇ ନିଆଯାଇଛି, ତାକୁ ନେଇ ସନ୍ଦେହ ହେଉଛି। ପୁଣି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ତଦନ୍ତରେ ପୋଲିସକୁ ସହଯୋଗ ନ କରିବା ମଧ୍ୟ ଭିନ୍ନ ଏକ ସନ୍ଦେହ ସୃଷ୍ଟି କରୁଛି। ଯଦି ନଥିପତ୍ର ଚୋରି ହୋଇନି, ତାହେଲେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଥାନାରେ ଏତଲା ଦିଆଯାଇଛି?
କୋଉଠି ନା କୋଉଠି ମିଳି ଭଗତରେ ଇଏ ଆଖି ବୁଜି କ୍ଷୀର ପିଇଲା ଭଳିଆ ବିଲେଇ ନୀତିରେ ବ୍ରହ୍ମପୁର ମ୍ୟୁନିସିପାଲିଟି ସବୁ ଜାଣିକି ଇଏ ଚୋରକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି। ଇଏ ପ୍ରକୃତରେ ଚୋରି ନୁହଁ, ଇଏ ପ୍ରାୟୋଜିତ ଚୋରି। ଇଏ ସମ୍ପୂର୍ଣ୍ଣ ଭାବେ ମ୍ୟୁନିସିପାଲିଟିର ଅପାରଗତାକୁ କାଳେ ପଦାରେ ପଡ଼ିଯିବ, ଯୋଉଥିପାଇଁ ଯୋଉ ଫାଇଲ ଟିକେ ପଦାକୁ ଆସିଲେ ତାଙ୍କର କ୍ଷତି ହେବ, ଜାଣିଶୁଣି ଚୋରେଇଛନ୍ତି।
ଏତେ ବଡ଼ ମହାନଗର ନିଗମର ଏତେ ବଡ଼ କାର୍ଯ୍ୟାଳୟ ଭିତରେ ଏବଂ ଖୋଦ୍ ଟାଉନ ଥାନା ସାମ୍ନାରେ ଚୋରି ଯିବା ଅଧିକାରୀମାନଙ୍କର ଭୂମିକାକୁ ଗୋଟେ ସନ୍ଦେହ ଘେରକୁ ଟାଣୁଚ କରୁଛି ଏବଂ ପୋଲିସ ପ୍ରଶାସନକୁ ଗୋଟେ ଖୋଲା ଚ୍ୟାଲେଞ୍ଜ କଲା ପରି ଲାଗୁଛି କରୁଛି।
ପୋଲିସର ତଦନ୍ତ ଶେଷ ହେବା ପରେ ହିଁ ଜଣାପଡ଼ିବ କେଉଁ ଫାଇଲ୍ ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗରୁ ହଜିଛି ଏବଂ ଏଥିରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି ନାହିଁ, ସେ ନେଇ ପରଦା ହଟିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପିସି ବ୍ୟବସ୍ଥାକୁ ନେଇ ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପ୍ରଶାସନ ମୁହାଁମୁହିଁ। ବଲାଙ୍ଗୀର ଟିଟଲାଗଡ଼ ବ୍ଲକରେ ପିସି ବ୍ୟବସ୍ଥା ଯୋଗୁଁ ବନ୍ଦ ପଡ଼ିଛି ଉନ୍ନୟନ କାମ ବୋଲି ଅଭିଯୋଗ ଆଣିଛନ୍ତି ବ୍ଲକ ଅଧ୍ୟକ୍ଷା। ଆଉ ଏହାର ତଦନ୍ତ ଦାବି କରି ଜିଲ୍ଲା ଯୁଗ୍ମ ଜନଶୁଣାଣି ଯାଉଥିବା ବେଳେ ଜିଲ୍ଲାପାଳଙ୍କର ବାଟ ଓଗାଳିଥିଲେ ଅଧ୍ୟକ୍ଷା। ଆସନ୍ତୁ ଦେଖିବା ରିପୋର୍ଟ।
ପିସି କାରବାରକୁ ନେଇ ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ ସିଧାସଳଖ ବିଡିଓ ଚନ୍ଦ୍ରମଣି ନାଗ ଏବଂ ବିଧାୟକ ନବୀନ ଜୈନଙ୍କୁ ନିଶାନା କରିଛନ୍ତି। ଟିଟଲାଗଡ଼ରେ ଚାଲିଥିବା ସମସ୍ତ ଉନ୍ନୟନମୂଳକ କାମରେ 5ରୁ 10% ପିସି ଯୋଗୁଁ 6 ମାସ ହେଲା ଉନ୍ନୟନ କାମ ଠପ୍ ହୋଇଯାଇଛି। ଏନେଇ ପୂର୍ବରୁ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଫଳରେ ଗୁରୁବାର ବେଳେ ବ୍ଲକ କାର୍ଯ୍ୟାଳୟ ଗେଟ୍ ଆଗରେ ସମର୍ଥକଙ୍କୁ ନେଇ ବାଟ ଓଗାଳିଥିଲେ ଅଧ୍ୟକ୍ଷା। ଜିଲ୍ଲାପାଳ ଶିବାଜୀ ଗୌରବ ଇସଲୱାର ଏବଂ ଅଧ୍ୟକ୍ଷା ସଂଯୁକ୍ତା ନାୟକଙ୍କ ମଧ୍ୟରେ କିଛି ସମୟ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା। ବ୍ଲକ ଅଫିସରେ ବିଡିଓ ତାଙ୍କ କଥାକୁ ଅଣଦେଖା କରୁଥିବା ଅଧ୍ୟକ୍ଷା ଅଭିଯୋଗ କରିଥିଲେ। ସମସ୍ତ ଉନ୍ନୟନମୂଳକ ଫାଇଲରେ ଦସ୍ତଖତ କରୁନାହାନ୍ତି। ବିଧାୟକ ନବୀନ ଜୈନଙ୍କୁ ଦେଖା କରିବାକୁ କହୁଛନ୍ତି ଏବଂ କିଛି ଲୋକ ବିଧାୟକଙ୍କୁ ଦେଖା କଲେ ପିସି ମାଗୁଛନ୍ତି। ଏଭଳି ସ୍ଥିତିରେ ବ୍ଲକ କାମ କିଭଳି ଆଗକୁ ଯିବ ବୋଲି ପ୍ରଶ୍ନ କରିଥିଲେ ଅଧ୍ୟକ୍ଷା। ଗତ ଜାନୁଆରୀ 1ରେ ବଳକ ସମିତି ସଭ୍ୟ, ଉପାଧ୍ୟକ୍ଷ ଏବଂ ବ୍ଲକ ଅଧ୍ୟକ୍ଷା ବ୍ଲକରେ ହେଉଥିବା ବିଭିନ୍ନ ଦୁର୍ନୀତି ଉପରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏହାର ସମାଧାନ ନହେଲେ ଆଗାମୀ ଦିନରେ ବ୍ଲକରେ ତାଲା ପକାଇ ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତଦନ୍ତ ପାଇଁ ଜିଲ୍ଲାପାଳ ଜିଲ୍ଲା ପରିଷଦର ଜିଲ୍ଲା ମୁଖ୍ୟ ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
ଆମର ଅଭିଯୋଗ ଥିଲା ଯେ ଗୋଟେ ଯଦି ଚେୟାରମ୍ୟାନ୍ ଆର୍ ବିଡ଼ିଓ ଯେ ସାଇନ୍ ଦଉଛନ୍, ସେ ଫାଇଲ୍କେ କାଁ ହେଲା ଅଟକିଛନ୍ ମାସ ମାସ ଧରିକରି? ଯଦି ବିଡ଼ିଓ ନିକେ ଯେ ବି ଆସୁଛନ୍, ବିଡ଼ିଓ ବୋଲୁଛନ୍ ଯୋ ଏମ୍ଏଲ୍ଏ ନିକେ ଭେଟବ। ଏମ୍ଏଲ୍ଏର କିଛି ତ ଭୂମିକା ନେନ। ଆମେ ଯାଇକରି ଏମ୍ଏଲ୍ଏ ନିକେ କାଁ ହେଲା ଭେଟମୁ? ଆଉ ପବ୍ଲିକ ଯେନ୍ ଏମ୍ଏଲ୍ଏ ନିକେ ଯାଉଛନ୍, ଏମ୍ଏଲ୍ଏ ନୁ ଆସୁଛନ୍, ଏମ୍ଏଲ୍ଏ ବୋଲୁଛନ୍ 10% ନେଇ ଦେଲେ ଆମେ ଫାଇଲ୍ ନେଇ ଛାଡ଼ୁ। 1 ଲାଖର କାମକେ ବି 10% ନଉଛନ୍, 50,000ର ଫାଇଲ୍କେ ବି 5,000 ଟଙ୍କା ନେଇକରି ସେ ଫାଇଲ୍କେ ଛାଡ଼ି ଦଉଛନ୍।
ମୋର और ଏସ୍ପିଙ୍କର ଜଏଣ୍ଟ ଗ୍ରିଭାନ୍ସ ଥିଲା, ସେଠାରେ ସେ ଆସିଥିଲେ। ତାଙ୍କର କିଛି ପ୍ରୋଜେକ୍ଟ ରିଲେଟେଡ୍ ବି ଇସ୍ୟୁଜ୍ ଥିଲା, ଆଉ ଯେଉଁ ଆମର ବିଡ଼ିଓଙ୍କ ସାଙ୍ଗେ ତାଙ୍କର ବି ଇଏରେ ଟିକେ ଗ୍ରିଭାନ୍ସ ଥିଲା ତାଙ୍କର କି ବହୁତ ଇଏରେ ପ୍ରୋଜେକ୍ଟଟା କାମ ଇଏ ହେଉନି। ତ ସେଟା ମୁଁ ସିଡ଼ିଓ ବି ସେଠାରେ ଥିଲେ, ଆମର ସିଡ଼ିଓ କମ୍ ଇଓ ଜିଲ୍ଲା ପରିଷଦକୁ ମୁଁ କହିଦେଇଛି, ସେ ଟିକେ ଇନକ୍ୱାରି କରିବେ, ତାଙ୍କର ଯେଉଁ ଯେଉଁ ଗ୍ରିଭାନ୍ସ ଅଛି ତା ଉପରେ ଗୋଟେ ରିପୋର୍ଟଟା ଆମକୁ ସବମିଟ୍ କରିବେ।
ରାଜ୍ୟରେ ବଦଳିଛି ସରକାର। ବଲାଙ୍ଗୀର ଜିଲ୍ଲାରେ ରାଜନୈତିକ ଚିତ୍ରପଟ ମଧ୍ୟ ବଦଳିଛି। ପରିବର୍ତ୍ତିତ ରାଜନୈତିକ ଚିତ୍ର ଯୋଗୁଁ ଜିଲ୍ଲାରେ ପ୍ରଶାସକ ଏବଂ ନିର୍ବାଚିତ ପ୍ରତିନିଧି ଏବେ ମୁହାଁମୁହିଁ ହେଉଛନ୍ତି। ଏଭଳି ସ୍ଥିତିରେ ସାଧାରଣ ଜନତା ଯାହା ପେଶି ହେଉଛନ୍ତି। ପୂର୍ବରୁ କଣ୍ଟାବାଞ୍ଜି ଏନ୍ଏସି ଚେୟାରମ୍ୟାନ୍ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ପାଟିତୁଣ୍ଡ ତୁମ୍ବି ତୋଫାନ ସୃଷ୍ଟି କରିଥିଲା। ଆଉ ଏବେ ପିସି କାରବାରକୁ ନେଇ ପୁଣି ଥରେ ପ୍ରଶାସକ ଓ ନିର୍ବାଚିତ ପ୍ରତିନିଧି ମୁହାଁମୁହିଁ ହୋଇଛନ୍ତି। ଟିଟଲାଗଡ଼ ବ୍ଲକରେ ପିସି କାରବାର ବାବଦରେ ବିଧାୟକ ନବୀନ ଜୈନ କିଛି ଜାଣିନଥିବା କହିଛନ୍ତି। ତାଙ୍କ ପାଖକୁ କୌଣସି ଫାଇଲ୍ ଆସେ ନାହିଁ। ବ୍ଲକ ଅଧ୍ୟକ୍ଷା କେବଳ ରାଜନୀତି ନାଁରେ ଏଭଳି କହୁଛନ୍ତି। ବ୍ଲକ ଚେୟାରମ୍ୟାନ୍ ନିଜେ ସମସ୍ତ ଫାଇଲକୁ 2 ମାସ ହେବ ନିଜ ପାଖରେ ଚାପି ରଖିଛନ୍ତି ବୋଲି କହିଛନ୍ତି ବିଧାୟକ।
ବ୍ଲକରେ ଚେୟାରମ୍ୟାନ ଆଉ ବିଡିଓ ସର୍ବେ ସର୍ବା। ମୋର କେନ୍ ସାଇନ୍ ଲାଗୁଛି କି ମୋର ମନେ ବିଲ୍ ହଉଛି, ମୁଇଁ ବିଲ୍ ଅଟକି ପଇସା ମାଗିବି ନମ୍ବର 1। ସେ କାଁ ଟିକେ 2 ମାସ ସାଇନ୍ ନାଇଁ କରବା। ଯଦି କାଁ ତଥ୍ୟ ଦଉ ସେ ମୁଇଁ ତା ଫୋନ କରିଛେ, କାଁ କରିଛେ କି ସେ ବିଲ୍ ସେ କାହିଁ ରଖିଛି? ବିଲ୍ ସର୍ବେ ସଭା ତ ସେ ହେଇଛି ଚେୟାରମ୍ୟାନ, ସେ 2 ମାସ ହେଲା କାହିଁ ବିଲ୍ ରଖିଛି ଲୋକଟା?
ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି ଯେ ଦୁଇ ଜଣଙ୍କର ଭିତରେ, ଦୁଇ ଦଳ ଭିତରେ ବାକ୍ ବିତଣ୍ଡା ବେଶୀ ଚାଲିଛି। ସାଧାରଣ ଲୋକ ପେଶି ହେଉଛି। ଯେ ତୃଣମୂଳ ସ୍ତରରେ ଅଛି ସାଧାରଣ ଲୋକ, ତାର କିଛି କାମ ଠିକ୍ କରି ନାଇଁ ହେବାର୍। ସେ ବିଚରା କିନ୍ତୁ କାହାକେ ଆଶା ଭରସା କରି ନାଇଁ ପାରବାର୍। ଆଉ ବହୁତ ଜାଗାରେ ଗୋଟେ ଅଭିଯୋଗ ହେଉଛି, ଇଭେନ୍ ଟିଟଲାଗଡ଼ରେ ବି ମୁଇଁ ଶୁଣିଲି କୁଆଡ଼େ ଅଭିଯୋଗ ହେଇଛି ସେନେ ପିସି ଦରକାର।
ବଲାଙ୍ଗୀର ଜିଲ୍ଲାରେ ନିର୍ବାଚିତ ପ୍ରତିନିଧି ଓ ପ୍ରଶାସକ ମଧ୍ୟରେ ମୁହାଁମୁହିଁ ନୂଆ କଥା ନୁହେଁ। ତେବେ ପିସି କାରବାରକୁ ନେଇ ମୁହାଁମୁହିଁ ଏବେ ଚର୍ଚ୍ଚାର ବିଷୟ ହୋଇଛି। ବଲାଙ୍ଗୀର ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମଲୋଣା, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘୋଷଣା, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇବେ ବକେୟା ଦରମା, ସିଆରପି ଏମବିକେ ପାଇବେ ବକେୟା ଦରମା, ବ୍ୟାଙ୍କ ମିତ୍ର ଓ ପ୍ରାଣୀ ମିତ୍ର ମାନେ ବି ପାଇବେ ବକେୟା ଦରମା। 2024 ଏପ୍ରିଲରୁ 10 ମାସର ବକେୟା ଦରମା ଦେବେ ସରକାର। ଉପକୃତ ହେବେ 62,000 ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 62,000 ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ବିଧାନସଭାରେ ସୁରଜ ସୂର୍ଯ୍ୟବଂଶୀ ବନାମ ଅରୁଣ ସାହୁ। ଅସ୍ମିତା ଶବ୍ଦର ଅର୍ଥ କ'ଣ ବୋଲି ପଚାରିଲେ ଅରୁଣ ସାହୁ। ଅରୁଣଙ୍କୁ ଅସ୍ମିତା ବୁଝାଇଲେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଅସ୍ମିତା ଶବ୍ଦର ଅର୍ଥ ମୁଁ ଭାବ, ଏହି ଭାବ ଆତ୍ମ ପରିଚିତ କହିଲେ ବିଧାୟକ ଅରୁଣ ସାହୁଙ୍କ ମୋ ଠାରୁ ଅଧିକ ଜ୍ଞାନ। ଅସ୍ମିତାର ଅର୍ଥ କାଗଜରେ କହିବା ସମ୍ଭବ ନୁହେଁ, ଏହା ରାଜନୈତିକ ମୁଦ୍ଦା ନୁହେଁ, ଭାବାବେଗ। କନ୍ଧମାଳରେ ଗୁରୁତର ହେବାରେ ଲାଗିଛି ଦାଦନ ସମସ୍ୟା। କାମ ପାଇଁ କେରଳ ଯାଉଛନ୍ତି ଜିଲ୍ଲାର ଶହ ଶହ ବେକାର ଯୁବକ ଯୁବତୀ। ହଁ ଆଜ୍ଞା, ଟଙ୍କାର ମିଥ୍ୟା ପ୍ରଲୋଭନ ଦେଖାଇ ଏହାର ଫାଇଦା ଉଠାଉଛନ୍ତି ଦଲାଲ ଏବଂ ଯୁବକ ଯୁବତୀମାନଙ୍କୁ ଦାଦନ ନେଇ ଖଟାଉଛନ୍ତି। ଗାଁ ଗଣ୍ଡାରେ ପୋଷ୍ଟର ମାରି ଦଲାଲମାନେ ମିଥ୍ୟା ରୋଜଗାରର ପ୍ରଲୋଭନର କଥା କହି ମାନବ ଚାଲାଣ କରୁଛନ୍ତି। ସେପଟେ ନିଜ ମୁଣ୍ଡରୁ ଦୋଷ ଖସାଇ ଦେବାକୁ ଚେଷ୍ଟା କରୁଛି ଜିଲ୍ଲା ପ୍ରଶାସନ।
ଆଦିବାସୀ ଅଧ୍ୟୁଷିତ କନ୍ଧମାଳରେ ଅନେକ ଦୁର୍ଗମ ଅଞ୍ଚଳ ରହିଛି। ଏଠି ବସବାସ କରୁଥିବା ଲୋକେ ଅଳ୍ପ ପାଠୁଆ ଏବଂ ସେତେଟା ସଚେତନ ନୁହନ୍ତି। କାମ ନଥିବାରୁ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ କେରଳ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଯାଉଛନ୍ତି। ବିଗତ ଦିନରେ ଦାଦନ ଖଟିବାକୁ ଯାଇଥିବା ବହୁ ଶ୍ରମିକ ଆଉ ଫେରି ନାହାନ୍ତି। ଗାଁକୁ ଫେରିଛି ସେମାନଙ୍କ ମୃତଦେହ। କିଛି ଦିନ ହେବ କନ୍ଧମାଳ ଜିଲ୍ଲାର ରାଇକିଆରୁ କେରଳକୁ ଦୁଇଟି ବସ୍ ପ୍ରତି ଶୁକ୍ରବାର ଚାଲିବା ଏବଂ ଗାଁ ଗାଁରେ ପୋଷ୍ଟର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦଲାଲମାନେ ବେକାର ଯୁବକ ଯୁବତୀଙ୍କୁ ମିଥ୍ୟା ରୋଜଗାରର ପ୍ରଲୋଭନ ଦେଖାଇ ବାହାର ରାଜ୍ୟକୁ ଚାଲାଣ କରୁଥିବା ଅଭିଯୋଗ ହୋଇଛି।
ନିର୍ମାଣ ଶ୍ରମିକମାନଙ୍କର ପାଇଁ ୱେଲଫେୟାର ବୋର୍ଡ଼ ଅଛି, ସେଥିରେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ, ପଞ୍ଜୀକୃତ କରାଯାଇ ପାରୁନାହିଁ। ଏବଂ ବିଶେଷ କରି କନ୍ଧମାଳ ଜିଲ୍ଲାରେ ଆଦିବାସୀ ଦଳିତ ବହୁଳ ଜିଲ୍ଲା, ଏଠି ଶ୍ରମିକମାନଙ୍କୁ ଏକ ଯୋଜନାବଦ୍ଧ ଭାବରେ ତାଙ୍କୁ ରୋଜଗାର ଯଦି ଦିଆଯିବ ତାହେଲେ କୌଣସି ଶ୍ରମିକ ବାହାର ରାଜ୍ୟକୁ ଯିବେ ନାହିଁ।
ୟୁନିୟନ ଜରିଆରେ ହେଉ କିମ୍ବା ଲେବର ଅଫିସ ଜରିଆରେ ଯେଉଁ ସଚେତନ ହେବା ପରେ ଯଦି ରେଜିଷ୍ଟ୍ରେସନ କରି କାମ କରିବାକୁ ଯାଆନ୍ତେ ତାହେଲେ ଭଲ ହୁଅନ୍ତା। କିନ୍ତୁ ସେମାନେ ଯେଉଁ ଦଲାଲ ହାବରେ ପଡ଼ୁଛନ୍ତି, ଯେଉଁ ଦଲାଲ ମାନେ ସେମାନେ ପଇସା ତାଙ୍କୁ ନେଇକି ଯାଉଛନ୍ତି, ସେଇଟା ହୁଏତ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଇଟା ବଡ଼ ଦୁଃଖର ପରିତାପର ବିଷୟ।
ରାଇକିଆରୁ କେରଳ ବସ୍ ଚାଲିବା ଚର୍ଚ୍ଚା ହେବା ପରେ ତତ୍ପର ହୋଇଛି କନ୍ଧମାଳ ଜିଲ୍ଲା ପ୍ରଶାସନ। ମଙ୍ଗଳବାର ସନ୍ଧ୍ୟାରେ ପ୍ରଶାସନର ଉଚ୍ଚସ୍ତରୀୟ ଅଧିକାରୀମାନେ ରାଇକିଆ ଯାଇ ତଦନ୍ତ କରିବା ସହ ଟିକେଟ୍ କାଉଣ୍ଟରରେ ଯାଇ ତନାଘନା କରିଛନ୍ତି। କିଛି ଦାଦନ ଶ୍ରମିକଙ୍କ ନମ୍ବର ନେଇ ସେମାନଙ୍କ ସହ କଥା ହୋଇଛନ୍ତି। କେରଳ ଯାଉଥିବା ଦୁଇଟି ବସ୍ର ପରମିଟ୍ ଓ ଅନ୍ୟ କାଗଜପତ୍ର ଯାଞ୍ଚ କରିବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟସ୍ଥତା କରୁଥିବା ଦଲାଲଙ୍କ ଖୋଜ ଖବର ନଥିବା ବେଳେ କେତେଦିନ ହେବ ଏହି ବେଆଇନ କାର୍ଯ୍ୟ ହୋଇଆସୁଥିଲା ତାର ମଧ୍ୟ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ବେଆଇନ କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଶ୍ରମ ଅଧିକାରୀ। ରାଇକିଆ ପୋଲିସ କେରଳ ଯାଉଥିବା ଦୁଇଟି ବସ୍ର କାଗଜପତ୍ର ଯାଞ୍ଚ କରିଛି।
ସେଠି ରେଗୁଲାର ଦୁଇଟା ବସ୍ ସାଧାରଣତଃ କେରଳର ପେରାମ୍ବୂର ବସ୍ ଷ୍ଟେସନରୁ ରାଇକିଆକୁ ଆସେ, ଆଉ ସେ ଦୁଇଟା ରାଇକିଆରୁ ପ୍ରତି ଶୁକ୍ରବାର ଛାଡ଼େ। ଆଉ ସେଠି ସାଧାରଣତଃ ଆମର କେରଳ ତାମିଲନାଡ଼ୁରେ ଯେଉଁ ଶ୍ରମିକମାନେ କାମ କରି ଆସୁଛନ୍ତି ସେମାନେ ସେଠି ରେଗୁଲାର ଯିବା ଆସିବା କରନ୍ତି। ଆଉ ସେ ମଝିରେ ଆମେ କୌଣସି ମିଡ଼ିଲ୍ ମ୍ୟାନ୍ କିମ୍ବା ଦାଦନ ଏଜେଣ୍ଟ ଥ୍ରୋରୁ ଯିବାର ଆମେ ପାଇଲୁ ନାହିଁ।
ଏଇଠୁ ଦୁଇଟା ଗାଡ଼ି କେରଳାରୁ ଆସୁଛି, ଏଠୁ ସପ୍ତାହରେ ଯାଉଛି। ସେ ଯେଉଁ ଲୋକମାନେ ଯାଉଛନ୍ତି କେରଳାକୁ, ସେଇଟା ତାର ଜେନୁଇନନେସଟାକୁ ଭେରିଫାଇ କରିବାକୁ ଆସୁଛୁ। ସେ କେଉଁଠୁ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ନର୍ମାଲି ଯଦି ସେମାନେ କେଉଁଠି ଫୋର୍ସଫୁଲି ଯାଉଛନ୍ତି ନା ଏମିତି ସ୍ୱଇଚ୍ଛାରେ ଯାଉଛନ୍ତି, ଏଥିପାଇଁ ଜଷ୍ଟ ସେ ଯେହେତୁ ପୋଷ୍ଟର ସେଇଟା କେରଳ ମାନେ ରାଇକିଆରୁ କେରଳ ମରା ହେଇଥିଲା, ସେଥିପାଇଁ ସେ କାଉଣ୍ଟରରେ ଆସି ଆମେ ଜଷ୍ଟ ଭେରିଫାଇ କରିଦେଉଛୁ।
କନ୍ଧମାଳରେ କାମ ନଥିବାରୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଭରସା କରୁଛନ୍ତି ବେକାର ଯୁବକ ଯୁବତୀ। କନ୍ଧମାଳରୁ ପ୍ରଶାନ୍ତ ଜେନା, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲାରେ ବିଦ୍ୟୁତ ବିଭାଗର ମନମାନି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଟାଟା ପାୱାର କମ୍ପାନୀ ଅଧିକାଂଶ ସମୟରେ ଅଘୋଷିତ ବିଦ୍ୟୁତ କାଟ କରୁଥିବା ବେଳେ ମେଣ୍ଟେନାନ୍ସ ନିମ୍ନମାନର କରାଯାଉଥିବା ଅଭିଯୋଗ ମଧ୍ୟ କରିଛନ୍ତି ଲୋକେ। ସ୍ମାର୍ଟ ମିଟରକୁ ମଧ୍ୟ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ନେଇ ଦେଖିବାକୁ ମିଳୁଛି।
ମୟୂରଭଞ୍ଜ ଜିଲ୍ଲାରେ ବିଦ୍ୟୁତ ଯୋଗାଣ, ବିଜୁଳିର ମାନ ଓ ମୂଲ୍ୟକୁ ନେଇ ଉପଭୋକ୍ତା ହନ୍ତସନ୍ତ। ଜିଲ୍ଲାର ଅଧିକାଂଶ ଗାଁରେ ଟାଟା ପାୱାର କମ୍ପାନୀର ମନମାନି ବଢ଼ିବାରେ ଲାଗିଛି। ବିଭିନ୍ନ ସମୟରେ ଅଘୋଷିତ ବିଦ୍ୟୁତ କାଟ ହେଉଛି। ସ୍ମାର୍ଟ ମିଟରକୁ ନେଇ ମଧ୍ୟ ଲୋକେ ଅସନ୍ତୁଷ୍ଟ। ପ୍ରତିବାଦରେ ବାରିପଦା ସମେତ ସୁଲିଆପଦା ବ୍ଲକର ଲୋକେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ଦେଇଛନ୍ତି। ସ୍ମାର୍ଟ ମିଟର ବସାଇବା ବାହାନାରେ ଗ୍ରାହକଙ୍କୁ ଶୋଷଣ କରୁଛି ଟାଟା ପାୱାର। ଭଲ ମିଟରକୁ ଖରାପ ଓ ଟ୍ୟାମ୍ପରିଂ ଦର୍ଶାଇ ଜୋର ଜବରଦସ୍ତ ମୋଟା ଅଙ୍କର ଜରିମାନା ଆଦାୟ କରି ସ୍ମାର୍ଟ ମିଟର ଲଗାଉଛି। ମରାମତି ନାଁରେ ବାରମ୍ବାର ବିଦ୍ୟୁତ କାଟ ବନ୍ଦ କରାଯାଉ। ଗ୍ରାମାଞ୍ଚଳରେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ସୁନିଶ୍ଚିତ କରାଯାଉ। ବିଦ୍ୟୁତ ଶୁଳ୍କ ଆଦାୟ ଓ ମିଟର ଯାଞ୍ଚ ପାଇଁ ଆସିଥିବା ଟାଟା ପାୱାର କର୍ମଚାରୀ, ମୁଖ୍ୟତଃ ଅଣ ଓଡ଼ିଆ କର୍ମଚାରୀଙ୍କ ଜୋର ଜବରଦସ୍ତି ଓ ଗୁଣ୍ଡାଗର୍ଦ୍ଦି ଉପରେ ତୁରନ୍ତ ଅଙ୍କୁଶ ଲଗାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଭଞ୍ଜସେନା। ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଲୋକେ।
ଟାଟା ପାୱାର ଯେବେଠୁ ଇଲେକ୍ଟ୍ରିକ୍ ବିଭାଗର ଦାୟିତ୍ୱ ନେଇଛି, ସେବେଠାରୁ ସାଧାରଣ ଜନତା ଅହେତୁକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଠାତ୍ ବିଜୁଳି କଟିଯାଉଛି, ଲୋକ ଜାଣିପାରୁନାହାନ୍ତି ତାଙ୍କର ବିଜୁଳି କଟିଯାଉଛି। ତଥା ପୂର୍ବରୁ ଯେଉଁ ଆଧାରରେ ବିଜୁଳି ବିଲ୍ ଦିଆହେଉଥିଲା, ତାଠୁ ବହୁ ଗୁଣ ଅଧିକ ବିଲ୍ ନିଆଯାଉଛି ଲୋକଙ୍କଠୁ।
ଆଉ ବିଦ୍ୟୁତ ବିଭାଗ ସ୍ମାର୍ଟ ମିଟର ଯେଉଁ ଇଏ କରିଛନ୍ତି, ଏ ନୂଆ ଲଗାଉଛନ୍ତି, ଏବେ ମୋବାଇଲ ରିଚାର୍ଜ ଭଳିଆ ହେଇଗଲାଣି। ଆଉ ଏଠି ଗରିବ ଶ୍ରେଣୀର ଲୋକମାନେ ଏଇଭଳିଆ ତ ରିଚାର୍ଜ କରିବା ପାରିବେ ନାହିଁ। ସେଥିପାଇଁ ଆମ ସରକାରକୁ ଅନୁରୋଧ, ସ୍ମାର୍ଟ ମିଟର ଗୁଡ଼ିକ ଟିକେ ଇଏ କରିବେ।
ଭଞ୍ଜସେନା ସବୁବେଳେ ଜିଲ୍ଲାର ସ୍ୱାର୍ଥ ପାଇଁ ଲଢ଼େ। ସେଇ ଧାରାରେ ଭଞ୍ଜସେନା ଜିଲ୍ଲା ପ୍ରଶାସନ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଗୋଟେ ଦାବିପତ୍ର ଦେଇଥିଲା ଏବଂ ସେଇ ଧାରାକୁ ବଜାୟ ରଖିବା ପାଇଁ ମୟୂରଭଞ୍ଜ ଜିଲ୍ଲାର 26ଟା ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଉଛି। ଯଦି ସରକାର 3 ସପ୍ତାହ ମଧ୍ୟରେ କୌଣସି ପଦକ୍ଷେପ ନ ନିଅନ୍ତି ସମସ୍ୟାର ସମାଧାନ କରିବା ଦିଗରେ, ତାହେଲେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ।
ଲୋକଙ୍କ ଅଭିଯୋଗ ପରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ଲକ ଉପବିଭାଗ ଅଧିକାରୀ।
Section officer.
ଆଉ ଯୋଉ ଭଞ୍ଜସେନା ଯୋଉ ଦାବିପତ୍ରଟି ଦେଲେ, ତାକୁ ନେଇ କ'ଣ କହିବେ?
ହଁ, ସେମାନେ ଦେଇଛନ୍ତି ଦାବିପତ୍ର, ସେଇଟା ମୁଁ ରିସିଭ୍ କରିଛି। ମୁଁ ସେଇଟା ରିସିଭ୍ କରିଛି। ତାପରେ ଯାହା ଇଏ କରାଯିବ, ଆମେ ପଠେଇବୁ ଆଉ ଡିଷ୍ଟ୍ରିକ୍ଟ ଅଫିସକୁ ସେଇଟା। ହଁ, ମ୍ୟାଡ଼ାମ୍ ଆସିଲେ ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ପଠେଇବୁ ସେଇଟା।
ଖରାଦିନ ପହଞ୍ଚି ସାରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ବିଦ୍ୟୁତ ସମସ୍ୟା ଲୋକଙ୍କ ଟେନସନ ବଢ଼ାଇ ଦେଇଛି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ କେମିତି ହେବ ବିଜେପି ସରକାରର ରୂପରେଖ, କିଏ ହେବେ ମୁଖ୍ୟମନ୍ତ୍ରୀ, କେଉଁମାନେ ମନ୍ତ୍ରୀ ହେବେ, ତାହା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହିଁ ନିଷ୍ପତ୍ତି ନିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରୁ ଫେରିବା ପରେ ହିଁ ଏହା ଉପରେ ନିଷ୍ପତ୍ତି ନେବେ। ବିଦେଶରୁ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ, ଯେଉଁଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଦିଲ୍ଲୀ ବିଜେପିର ନେତାମାନେ ମଧ୍ୟ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବା, ସାଂସଦ ବାଂସୁରୀ ସ୍ୱରାଜ ଏବଂ ସତୀଶ ଉପାଧ୍ୟାୟଙ୍କ ନାଁ ଚର୍ଚ୍ଚା ହେଉଛି। ଫେବୃଆରୀ 17 କିମ୍ବା 18ରେ ବିଜେପି ବିଧାୟକ ଦଳ ବୈଠକ ବସିବ, ଆଉ 19 ତାରିଖ କିମ୍ବା 20 ତାରିଖରେ ନୂଆ ସରକାରର ରୂପରେଖ ସାମ୍ନାକୁ ଆସିପାରେ। 26 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବ ବିଜେପି। ତେବେ ଗତ 5 ତାରିଖରେ ଗୋଟେ ପର୍ଯ୍ୟାୟରେ ଦିଲ୍ଲୀରୁ ସମସ୍ତ 70 ଆସନ ପାଇଁ ଭୋଟ ନିଆଯାଇଥିଲା। 8 ତାରିଖ ଭୋଟ ଗଣତିରେ ବିଜେପିକୁ ପୂର୍ଣ୍ଣ ବହୁମତ ମିଳିଛି। ଆଉ ବିଜେପିକୁ 48 ଆସନ ମିଳିଥିବା ବେଳେ ଆମ୍ ଆଦମୀ ପାର୍ଟିକୁ ମିଳିଛି 22 ଆସନ।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ମନ୍ତ୍ରୀ ସୌରଭ ଭରଦ୍ୱାଜ ପ୍ରମୁଖ ନିର୍ବାଚନ ହାରିଯାଇଛନ୍ତି। ଲଗାତାର ତୃତୀୟ ଥର ପାଇଁ ଦିଲ୍ଲୀରେ ଖାତା ଖୋଲିପାରିନାହିଁ କଂଗ୍ରେସ। ଆସନ୍ତା 28 ତାରିଖରେ ମୁଖ୍ୟ ନିର୍ବାଚନ କମିଶନ ପଦରୁ ଅବସର ନେବେ ରାଜୀବ କୁମାର। ଆଉ ଏଭଳି ସ୍ଥିତିରେ କିଏ ହେବେ ପରବର୍ତ୍ତୀ ସିଇସି, ତାକୁ ନେଇ ଏବେ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ବିଦେଶ ଗସ୍ତରୁ ପ୍ରଧାନମନ୍ତ୍ରୀ ଫେରିବା ପରେ ଆସନ୍ତା 17 ତାରିଖରେ ଏନେଇ ବୈଠକ ହେବ, ଆଉ ଯେଉଁଥିରେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ସାମିଲ ହେବେ। ଆଉ ତିନି ନେତାଙ୍କ ମଧ୍ୟରେ ଆଲୋଚନା କରାଯାଇ ପରବର୍ତ୍ତୀ ମୁଖ୍ୟ ନିର୍ବାଚନ ଅଧିକାରୀ ଚୟନ କରାଯିବ। ଆଉ ପରବର୍ତ୍ତୀ ସିଇସି ପାଇଁ ସର୍ଚ୍ଚ ପ୍ୟାନେଲ 480 ପ୍ରାର୍ଥୀଙ୍କର ନାମ ତାଲିକା ପ୍ରସ୍ତୁତ କରିଛି, ଆଉ ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ସର୍ଟଲିଷ୍ଟ କରାଯିବ। ସିଇସି ପଦ ପାଇଁ 1988 ବ୍ୟାଚର କେରଳ କ୍ୟାଡର ଆଇଏଏସ୍ ଜ୍ଞାନେଶ କୁମାରଙ୍କର ନାଁ ଚର୍ଚ୍ଚାର ସବା ଆଗରେ ରହିଛି। ଜ୍ଞାନେଶ କୁମାର ଅମିତ ଶାହାଙ୍କର ଘନିଷ୍ଠ। ଗତ ଜାନୁଆରୀ 31 ତାରିଖରେ ଶାହାଙ୍କ ଅଧୀନରେ ଥିବା କୋଅପରେସନ ମନ୍ତ୍ରାଳୟର ସଚିବ ପଦରୁ ମଧ୍ୟ ଅବସର ସେ ନେଇଛନ୍ତି। ସଂସଦୀୟ ବ୍ୟାପାର ସଚିବ ମଧ୍ୟ ଥିଲେ ସେ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ହୋଇଥିବା କାଶ୍ମୀର ଡିଭିଜନର ଯୁଗ୍ମ ସଚିବ ମଧ୍ୟ ଥିଲେ। ଆଉ ପୁଣି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସୁପ୍ରିମକୋର୍ଟର ରାୟ ଶୁଣାଇବା ପରେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ସମେତ ମନ୍ଦିର ନିର୍ମାଣର ସମସ୍ତ ବ୍ୟାପାର ମଧ୍ୟ ବୁଝୁଥିଲେ ଜ୍ଞାନେଶ କୁମାର। ସୁପ୍ରିମକୋର୍ଟ ଗଲେ ୟୁଟ୍ୟୁବର ରଣବୀର ଆଲାହାବାଦିଆ। ବିବାଦୀୟ ବୟାନକୁ ନେଇ ତାଙ୍କ ବିରୋଧରେ ବିଭିନ୍ନ ରାଜ୍ୟରେ ଏକାଧିକ ମାମଲା ରୁଜୁ ହୋଇଥିବା ବେଳେ ସମସ୍ତ ମାମଲାର ଶୁଣାଣି ସୁପ୍ରିମକୋର୍ଟରେ କରିବାକୁ ଆବେଦନ କରିଛନ୍ତି ସେ। ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କର ପୁଅ ତଥା ଆଇନଜୀବୀ ଅଭିନବ ଚନ୍ଦ୍ରଚୂଡ଼ ରଣବୀର ଆଲାହାବାଦିଆଙ୍କର ଓକିଲ ଅଛନ୍ତି। ଗୁଆହାଟୀ ପୋଲିସ ଆଲାହାବାଦିଆଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ସେ ଗିରଫ ହୋଇପାରନ୍ତି। ତେଣୁ ସୁପ୍ରିମକୋର୍ଟରେ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିଛନ୍ତି ସେ। ଆବେଦନ ଉପରେ ଶୀଘ୍ର ଶୁଣାଣି କରାଇବାକୁ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ଅନୁରୋଧ କରିଥିଲେ ରଣବୀର ଆଲାହାବାଦିଆଙ୍କର ଓକିଲ ଅଭିନବ ଚନ୍ଦ୍ରଚୂଡ଼, ଯାହାକୁ ଅଗ୍ରାହ୍ୟ କରିଦେଇଛନ୍ତି ପ୍ରଧାନ ବିଚାରପତି। ସମୟ ରାଇନାଙ୍କର ଇଣ୍ଡିଆଜ୍ ଗଟ୍ ଲ୍ୟାଟେଣ୍ଟ କାର୍ଯ୍ୟକ୍ରମରେ ବାପା ମାଙ୍କୁ ନେଇ ନିହାତି ଅଭଦ୍ର ଟିପ୍ପଣୀ ଦେଇଛନ୍ତି ସେ। ଗୁଆହାଟୀ ପୋଲିସ ରଣବୀର ଆଲାହାବାଦିଆ ଓ ସମୟ ରାଇନାଙ୍କର ସମେତ ଆଉ କିଛି ଲୋକଙ୍କ ବିରୋଧରେ ମାମଲା ରୁଜୁ କରି ସମନ ମଧ୍ୟ ଜାରି କରିଛି। ତେବେ ସମୟ ରାଇନାଙ୍କୁ ମହାରାଷ୍ଟ୍ର ପୋଲିସର ସାଇବର ସେଲ୍ ପକ୍ଷରୁ ସମନ କରାଯାଇଛି। ଆଉ ସପ୍ତାହକ ମଧ୍ୟରେ ସମୟଙ୍କୁ ଦ୍ୱିତୀୟ ଥର ପାଇଁ ସମନ ପଠାଯାଇଛି। ଆଉ ତୁରନ୍ତ ଏ ମାମଲାରେ ମୁମ୍ବାଇ ଆସି ତଦନ୍ତରେ ସହଯୋଗ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦେଇଛି ପୋଲିସ। ତେବେ ସମୟ ରାଇନା ଏବେ ଆମେରିକାରେ ଥିବାରୁ ଅଧିକ ସମୟ ମଧ୍ୟ ମାଗିଛନ୍ତି। ମାର୍ଚ୍ଚ 17 ତାରିଖରେ ସେ ଆମେରିକାରୁ ଫେରିବେ ବୋଲି ମଧ୍ୟ କହିଛନ୍ତି ସମୟ ରାଇନା। ମଣିପୁରରେ ଲାଗୁ ହୋଇଛି ରାଷ୍ଟ୍ରପତି ଶାସନ। ରାଜ୍ୟପାଳ ଅଜୟ ଭଲ୍ଲାଙ୍କର ରିପୋର୍ଟ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ନିଷ୍ପତ୍ତି ନେଇଛନ୍ତି। ପାଖାପାଖି 2 ବର୍ଷ ହେବ ମଣିପୁରରେ ସାମ୍ପ୍ରଦାୟିକ ହିଂସା ଲାଗି ରହିଥିବା ବେଳେ ଗତ ରବିବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏନ୍ ବୀରେନ ସିଂ। କଂଗ୍ରେସ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଧମକ ଦେବା ପରେ ସେ ଇସ୍ତଫା ଦେଇଛନ୍ତି। ତେବେ ସ୍ଥାନୀୟ ନେତୃତ୍ୱ ଜରିଆରେ ରାଜ୍ୟରେ ସରକାର ଚଳାଇବାକୁ ସମର୍ଥ ହୋଇପାରିନି ବିଜେପି। ଶେଷରେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି।
Report by the Honorable Governor of Manipur, the Honorable President of India, Srimati Draupadi Murmu ji, has put the Assembly of Manipur, the State Assembly of Manipur, under suspended animation, meaning that the Assembly of the state can be revived on a future date as and when the President of India deems fit, depending on the circumstances in the state. As far as BJP is concerned, we are committed to the continuing efforts of peace in the state and, most importantly, to maintain the territorial integrity of Manipur. I repeat, there would be no compromise with the territorial integrity of Manipur. BJP also firmly stands for the fact that any kind of illegal infiltration into Manipur will not be allowed and will be dealt with severe hand.
Arundhati ଜୁଏଲର୍ସର best wedding କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆପଣ
ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘୋଷଣା। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇବେ ବକେୟା ଦରମା, ସିଆରପି ଏମବିକେ ପାଇବେ ବକେୟା ଦରମା, ବ୍ୟାଙ୍କ ମିତ୍ର ଓ ପ୍ରାଣୀ ମିତ୍ର ମାନେ ବି ପାଇବେ ବକେୟା ଦରମା। 2024 ଏପ୍ରିଲରୁ 10 ମାସର ବକେୟା ଦରମା ଦେବେ ସରକାର। ଉପକୃତ ହେବେ 62,000 ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 62,000 ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ବିଧାନସଭାରେ ସୁରଜ ସୂର୍ଯ୍ୟବଂଶୀ ବନାମ ଅରୁଣ ସାହୁ। ଅସ୍ମିତା ଶବ୍ଦର ଅର୍ଥ କ'ଣ ବୋଲି ପଚାରିଲେ ଅରୁଣ ସାହୁ। ଅରୁଣଙ୍କୁ ଅସ୍ମିତା ବୁଝାଇଲେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଅସ୍ମିତା ଶବ୍ଦର ଅର୍ଥ ମୁଁ ଭାବ, ଏହି ଭାବ ଆତ୍ମ ପରିଚିତ କହିଲେ ବିଧାୟକ ଅରୁଣ ସାହୁଙ୍କ ମୋ ଠାରୁ ଅଧିକ ଜ୍ଞାନ। ଅସ୍ମିତାର ଅର୍ଥ କାଗଜରେ କହିବା ସମ୍ଭବ ନୁହେଁ, ଏହା ରାଜନୈତିକ ମୁଦ୍ଦା ନୁହେଁ, ଭାବାବେଗ।
ଆମେରିକାର ହ୍ୱାଇଟ୍ ହାଉସ୍ରେ ମୋଦି ଟ୍ରମ୍ପ ଭେଟଘାଟ। ଦୁଇ ବିଶ୍ୱ ନେତାଙ୍କ ସାକ୍ଷାତ ଉପରେ ସାରା ବିଶ୍ୱର ନଜର। ମୋଦି ଟ୍ରମ୍ପ ଆଲୋଚନା ନେଇ ଏମ୍ଇଏ ପକ୍ଷରୁ ସୂଚନା। ମୋଦି ଟ୍ରମ୍ପଙ୍କ ଭିତରେ ଆଲୋଚନା ସଫଳ ହୋଇଛି। 4 ଘଣ୍ଟାର ଆଲୋଚନା ହୋଇଥିବା ନେଇ ଏମ୍ଇଏ କହିଛନ୍ତି। ବାଣିଜ୍ୟ, ପ୍ରତିରକ୍ଷା, ଶକ୍ତି, ବିଶ୍ୱ ସମସ୍ୟାକୁ ନେଇ ଆଲୋଚନା ହୋଇଛି। ପ୍ରତିରକ୍ଷା ଉତ୍ପାଦନରେ ଭାରତ ଆମେରିକା ମିଳିତ କାମ କରିବେ। ଆଗାମୀ 10 ବର୍ଷ ପାଇଁ ଏକାଠି କାମ କରିବାକୁ ରଣନୀତି ପ୍ରସ୍ତୁତ। ଜଟିଳ ବୈଷୟିକ ଜ୍ଞାନ କ୍ଷେତ୍ରରେ ଏକାଠି କାମ କରିବେ ଦୁଇ ଦେଶ। 2025।
ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘୋଷଣା। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇବେ ବକେୟା ଦରମା, ସିଆରପି ଏମବିକେ ପାଇବେ ବକେୟା ଦରମା, ବ୍ୟାଙ୍କ ମିତ୍ର ଓ ପ୍ରାଣୀ ମିତ୍ର ମାନେ ବି ପାଇବେ।
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜଣା ପଡ଼ିଗଲା କି ଅସ୍ମିତା ମାନେ କ'ଣ? ଅସ୍ମିତା ଅର୍ଥର ଶବ୍ଦ ଆପଣମାନେ ଜାଣିଗଲେ କି? ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଘାଣ୍ଟି ଦେଲେ ଘଡ଼ାଇ, ଘଡ଼ାଇ ଏମିତି କ'ଣ କଲେ ଯାହାକୁ ନେଇ ଏବେ ଆଲୋଚନା ଚାଲିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ନା ବଦଳେଇଲେ ରାହୁଲ ଗାନ୍ଧୀ କୁଆଡ଼େ ପ୍ରଧାନମନ୍ତ୍ରୀ ହେଇଯାଇପାରନ୍ତି ବୋଲି ଅନେକ ଲୋକ କହୁଛନ୍ତି, ତା ପଛର ଘଟଣା ମଧ୍ୟ ଦେଖିବା ଆଜିର ଅସଲ କଥା। ଥରେ ଥରେ କିଛି ଶବ୍ଦ ଆମେ ବୁଝିପାରୁନା, କିଛି ଶବ୍ଦ ଆମକୁ ଆନ୍ଦୋଳିତ କରେ, କିନ୍ତୁ କିଛି ମୋଟା ପୁସ୍ତକରେ ସେଇ ଶବ୍ଦର ଅର୍ଥ ଥାଏ। ମୋ ହାତରେ ଥିବା ଏହି ପୁସ୍ତକଟିକୁ ଦେଖି ନିଅନ୍ତୁ। ଏହା ପୁସ୍ତକ ନୁହେଁ, ଏହା ହେଉଛି ତରୁଣ ଶବ୍ଦକୋଷ, ଯେଉଁଥିରେ କି ଓଡ଼ିଆ ଶବ୍ଦର ଅର୍ଥ ଥାଏ। ଏହାର 46ତମ ପୃଷ୍ଠାରେ ଅସ୍ମିତା ନାମକ ଏକ ଶବ୍ଦର ଅର୍ଥ ରହିଛି ଦର୍ଶକ ବନ୍ଧୁ। ଏବଂ ଏଥିରେ ଅସ୍ମିତାର ଅର୍ଥ କ'ଣ ଲେଖାଯାଇଛି? ଏଥିରେ ଅସ୍ମିତାର ଅର୍ଥ ଲେଖାଯାଇଛି ଅହଂଭାବ। ମୋର ପ୍ରଥମ ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ବିଷୟ? ଜଣା ପଡ଼ିଗଲା ଅସ୍ମିତା କ'ଣ? ସତରେ କ'ଣ ଜଣା ପଡ଼ିଗଲା କି ଅସ୍ମିତା ମାନେ କ'ଣ? ଏଇ ଅସ୍ମିତା ଶବ୍ଦକୁ ନେଇ 2024 ନିର୍ବାଚନ ପ୍ରଭାବିତ ହେଇଛି ଦର୍ଶକ ବନ୍ଧୁ। ଏଇ ଅସ୍ମିତା ଶବ୍ଦର ଅର୍ଥକୁ ନେଇ ଆମେ ବାରମ୍ବାର ଅନେକ ନେତା, ଅନେକ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛୁ। କେତେବେଳେ ଅସ୍ମିତାକୁ ବିଭିନ୍ନ ପ୍ରକାରରେ ପରିପ୍ରକାଶ କରାଯାଉଥିଲା ତ ଆଉ କେତେବେଳେ ଅସ୍ମିତାର ଅର୍ଥକୁ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଉଥିଲା ଏବଂ ଅସ୍ମିତା ସହିତ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଲିଙ୍କ କରାଯାଉଥିଲା। ତେବେ ଆଜି ଟିଭି ସ୍କ୍ରିନରେ ଦୁଇ ଜଣ ନେତା ଅଛନ୍ତି। ଜଣେ ହେଉଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯାହାଙ୍କ ପାଖରେ ଓଡ଼ିଆ ଅସ୍ମିତା ମନ୍ତ୍ରାଳୟଟି ରହିଛି।
ଅନ୍ୟପଟେ ବିଭାଗଟି ରହିଛି, ଅନ୍ୟପଟେ ରହିଛନ୍ତି ଅରୁଣ ସାହୁ, ଯିଏକି ପୂର୍ବତନ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା। ଏଇ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଯେଉଁ କଥୋପକଥନକୁ ନେଇ ଚର୍ଚ୍ଚା ହେଇଛି, ତାହା ରାଜ୍ୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏ ବହିର ଓଜନ ଭଳି ଏ ବିଷୟ ମଧ୍ୟ ଓଜନଦାର ଅଟେ ଏବଂ ଏହାକୁ ଜନତା ଜାଣିବା ପାଇଁ ଚାହାନ୍ତି। ସତରେ କଣ ଅସ୍ମିତା ଶବ୍ଦର ଅର୍ଥ ସମସ୍ତେ ଜାଣିଗଲେ ନା ଏବେ ବି ଜାଣିବା ପାଇଁ ବାକି ରହିଛି? ଦର୍ଶକ ବନ୍ଧୁ, କଣ ରହିଛି ଘଟଣା? ବିଧାନସଭାରେ ପ୍ରଶ୍ନ ଉତ୍ତର କରାଯାଏ, ଜଣେ ପ୍ରଶ୍ନ କରନ୍ତି ଏବଂ ଜଣେ ତାର ଉତ୍ତର ଦିଅନ୍ତି। ଅରୁଣ ସାହୁ ଗୋଟିଏ ପ୍ରଶ୍ନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାର ଉତ୍ତର ଦେଇଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। କଣ ରହିଥିଲା ଅରୁଣ ସାହୁଙ୍କର ପ୍ରଶ୍ନ ଏବଂ କଣ ରହିଥିଲା ସିଧାସଳଖ ଭାବରେ ସୁରଜ ସୂର୍ଯ୍ୟବଂଶୀଙ୍କର ଉତ୍ତର, ସେ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଅରୁଣ ପ୍ରଶ୍ନ କରିଥିଲେ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅନୁଗ୍ରହ କରି ଜଣାଇବେ କି ଓଡ଼ିଆ ଅଭିଧାନରେ ଅସ୍ମିତା ଶବ୍ଦର ଅର୍ଥ କଣ? ଓଡ଼ିଆ ଅଭିଧାନରେ ଅସ୍ମିତା ଶବ୍ଦର ଅର୍ଥ କଣ? ଓଡ଼ିଆ ଅସ୍ମିତାର ସମ୍ପୂର୍ଣ୍ଣ ବ୍ୟାଖ୍ୟା ମନ୍ତ୍ରୀ କରିବେ କି? ଏ ପ୍ରଶ୍ନ ପଚାରିଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ନେତା ଅରୁଣ ସାହୁ। ସୂର୍ଯ୍ୟବଂଶୀ ସୁରଜ ଯିଏକି ମନ୍ତ୍ରୀ ଅଟନ୍ତି, ସେ କଣ ଉତ୍ତର ଦେଇଛନ୍ତି, ସେ ଉତ୍ତର ମଧ୍ୟ ଜାଣିନେବାର ଆବଶ୍ୟକତା ରହିଛି। ଦର୍ଶକ, ସେ କଣ ଉତ୍ତର ଦେଇଛନ୍ତି ସେ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେ ଲେଖିଛନ୍ତି, ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନସ୍ଥ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା 2017 ମସିହାରେ ପ୍ରକାଶିତ ଓ 2020 ମସିହାରେ ପୁନଃ ପ୍ରକାଶିତ ଚଳନ୍ତି ଓଡ଼ିଆ ଅଭିଧାନରେ ଅସ୍ମିତା ଶବ୍ଦର ଅର୍ଥ ଓ ବ୍ୟାଖ୍ୟା ନିମ୍ନ ମତେ କରାଯାଇଛି। ତଳେ ଲେଖାଯାଇଛି, ଅସ୍ମିତାର ଅର୍ଥ ହେଉଛି ମୁଁପଣ, ଅହଂ ଜ୍ଞାନ, ମୁଁ ଭାବ, ମୁଁ ଅଛି, ଏହି ଭାବ ବା ଆତ୍ମ ପରିଚିତିକୁ ବତାଏ ବୋଲି ସିଧାସଳଖ ଭାବରେ ଉତ୍ତର ଦେଇଛନ୍ତି ମନ୍ତ୍ରୀ। କିନ୍ତୁ ଏହି ସ୍ଥାନରେ ଓଡ଼ିଆ ଅସ୍ମିତାର ଅର୍ଥ କଣ ବା ବ୍ୟାଖ୍ୟା ଲେଖାଯାଇ ନାହିଁ, ଯାହାକି ଅରୁଣ ସାହୁ ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। ଏହି ପ୍ରଶ୍ନ ଏବଂ ଉତ୍ତର ଏତେ ଗୁରୁତ୍ୱ କାହିଁକି ରଖୁଛି ତାହା ମଧ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନେତାଙ୍କ ମୁଣ୍ଡରେ ଅସ୍ମିତା ଶବ୍ଦ। ମୁଁ କାହିଁକି କହୁଛି ଏ ନେତାଙ୍କ ମୁଣ୍ଡରେ ଅସ୍ମିତା ଶବ୍ଦ? ଏ ଅସ୍ମିତା ଶବ୍ଦ ନ୍ୟୁଜ 18ରୁ ଆରମ୍ଭ ହୋଇଥିଲା ଏବଂ ଶେଷରେ ଦେଶ ରାଜନୀତି ତଥା ରାଜ୍ୟ ରାଜନୀତିକୁ ପ୍ରଭାବିତ କଲା ଏବଂ ନେତାଙ୍କ ମୁଣ୍ଡରେ ଅସ୍ମିତା ଶବ୍ଦ ଚକ୍କର ଖାଇଲା। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତାଙ୍କ ମୁଣ୍ଡରେ କେବଳ ଅସ୍ମିତା, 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 ଅସ୍ମିତା ଏହି ଶବ୍ଦ ଗୁଡ଼ିକ ଆସିଲା। 2024 ନିର୍ବାଚନର 2-3 ମାସ ଏହି ଅସ୍ମିତା ଶବ୍ଦକୁ ନେଇ ବହୁତ ଆଲୋଚନା ହେଲା ଦର୍ଶକ ବନ୍ଧୁ, ଏବଂ କୁହାଯାଉଛି ଏହି ଅସ୍ମିତା ବହୁତ ଗୁଡ଼ାଏ ପ୍ରଭାବ ମଧ୍ୟ ପକାଇଥିଲା ସେହି ସମୟରେ। ତେବେ ନ୍ୟୁଜ 18ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଅସ୍ମିତା ଶବ୍ଦ ଓଡ଼ିଶା ସମ୍ପର୍କରେ କହିଥିଲେ ତା କଣ ଥିଲା, ସେ ପ୍ରତିକ୍ରିୟାରେ କଣ କହିଥିଲେ, ପ୍ରଥମେ ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ, ତାପରେ ଏହାର ବିଶ୍ଳେଷଣ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୁଁ ଆପଣଙ୍କ ନିକଟରେ ଏଇ କଥା କହିଦେବା ପାଇଁ ଚାହିଁବି ଯେ କିଛି ଯାନ୍ତ୍ରିକ ତ୍ରୁଟି କାରଣରୁ ଆମେ ଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖେ ରଖିପାରିନାହୁଁ, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଭିଜୁଆଲଟିକୁ ଦେଖୁଛନ୍ତି। ଏଇ ଭିଜୁଆଲଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଓଡ଼ିଶା ମେଁ ଅସ୍ମିତା ଖତରେ ମେଁ ହୈ, ଏବଂ ସେହି ସମୟରେ ଅସ୍ମିତା ଶବ୍ଦକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ଆସିଥିଲା ଯେ ହଠାତ୍ এই ଅସ୍ମିତା ଶବ୍ଦ କେଉଁଠାରୁ ଆସିଲା ଏବଂ ସତରେ ଏଇ ଅସ୍ମିତା ଅର୍ଥର ଗୋଟିଏ ଗୁରୁତ୍ୱ ରହିଛି କି ଏବଂ ଅସ୍ମିତା ଅର୍ଥର କ'ଣ ଗୁରୁତ୍ୱ ରହିଛି। ଆଜି ଅରୁଣ ସାହୁ କହୁଥିଲେ ଯେ ଅସ୍ମିତାର ଅର୍ଥ ଅହଙ୍କାର ବୋଲି ଲେଖାଯାଇଛି, କିନ୍ତୁ ସତରେ ଅସ୍ମିତାର ଅର୍ଥ ଅହଙ୍କାର କି ନା ଅସ୍ମିତାର ଅର୍ଥ ହେଉଛି ଆତ୍ମପରିଚୟ ବା ଆତ୍ମପରିଚିତି ବା ନିଜକୁ ଜାଣିବାର ଇଚ୍ଛା। ଏବଂ ଏହି ସମୟରେ ଏହି ଅସ୍ମିତା ଶବ୍ଦ ସେହି ସମୟରେ କୁହାଯାଉଛି ନିର୍ବାଚନକୁ ପ୍ରଭାବିତ କରିଥିଲା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କ'ଣ ତା ପରବର୍ତ୍ତୀ ପ୍ରସଙ୍ଗ ହେଉଛି ହରାଇ ଦେଇଥିଲା ଅସ୍ମିତା। କାହାକୁ ହରାଇ ଦେଇଥିଲା? କୁହାଯାଉଛି ବିଜୁ ଜନତା ଦଳକୁ ସେହି ସମୟରେ ଅସ୍ମିତା ହରାଇ ଦେଇଥିଲା। ଏହି ଶବ୍ଦକୁ ବାରମ୍ବାର ଲୋକମାନଙ୍କ ପାଖକୁ ଏତେ ପହଞ୍ଚା ଯାଇଥିଲା ଏବଂ କୁହାଗଲା ଯେ ଓଡ଼ିଆ ଅସ୍ମିତାକୁ ଆଧାର କରି, ଓଡ଼ିଆ ଭାଷା ସଂସ୍କୃତିକୁ ଆଧାର କରି, ଓଡ଼ିଆ ଏବଂ ନନ୍ ଓଡ଼ିଆ ଏହି ପ୍ରସଙ୍ଗକୁ ସାମ୍ନାକୁ ଆଣି ସେହି ସମୟରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ କଥା ସୃଷ୍ଟି କରିବା ପାଇଁ ସୃଷ୍ଟି କରିଥିଲା। ମୁଁ ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି। ବ୍ରେକ୍ ପରେ ଆପଣଙ୍କ ନିକଟରେ ଅନେକ ତଥ୍ୟ ରଖିବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସି।
ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘୋଷଣା, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇବେ ବକେୟା ଦରମା, ସିଆରପି ଏମବିକେ ପାଇବେ ବକେୟା ଦରମା, ବ୍ୟାଙ୍କ ମିତ୍ର ଓ ପ୍ରାଣୀ ମିତ୍ର ମାନେ ବି ପାଇବେ ବକେୟା ଦରମା। 2024 ଏପ୍ରିଲରୁ 10 ମାସର ବକେୟା ଦରମା ଦେବେ ସରକାର। ଉପକୃତ ହେବେ 62,000 ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 62,000 ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ବିଧାନସଭାରେ ସୁରଜ ସୂର୍ଯ୍ୟବଂଶୀ ବନାମ ଅରୁଣ ସାହୁ। ଅସ୍ମିତା ଶବ୍ଦର ଅର୍ଥ କ'ଣ ବୋଲି ପଚାରିଲେ ଅରୁଣ ସାହୁ। ଅରୁଣଙ୍କୁ ଅସ୍ମିତା ବୁଝାଇଲେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଅସ୍ମିତା ଶବ୍ଦର ଅର୍ଥ ମୁଁ ଭାବ, ଏହି ଭାବ ଆତ୍ମ ପରିଚିତ କହିଲେ ବିଧାୟକ ଅରୁଣ ସାହୁଙ୍କ ମୋ ଠାରୁ ଅଧିକ ଜ୍ଞାନ। ଅସ୍ମିତାର ଅର୍ଥ କାଗଜରେ କହିବା ସମ୍ଭବ ନୁହେଁ, ଏହା ରାଜନୈତିକ ମୁଦ୍ଦା ନୁହେଁ, ଭାବାବେଗ। ଫେବୃଆରୀ ସୁଦ୍ଧା ନିଗମ ବୋର୍ଡ ଓ କମିଶନ ନିଯୁକ୍ତି ପ୍ରକ୍ରିୟା। ବିଜେପି କୋର କମିଟି ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କର ସୂଚନା। ନିଗମ ବୋର୍ଡ, କମିଶନ ଏବଂ ଜିଲ୍ଲା ପ୍ଲାନିଂ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗର୍ବ ଓ ଅହଙ୍କାର ପାଇଁ ସରକାର ଭାଙ୍ଗିଯାଏ, ନେତାଟିଏ ନେତୃତ୍ୱ ହରାଇ ବସେ, ଅହଙ୍କାରରେ ବ୍ୟକ୍ତିକୁ ନଷ୍ଟ କରିଦିଏ। ଦଳୀୟ ଚକ୍ରାନ୍ତ ଯୋଗୁଁ ପ୍ରୀତିରଞ୍ଜନକୁ କୋରାଇ ଛାଡ଼ି ସୁକିନ୍ଦା ଯିବାକୁ ପଡ଼ିଲା, ଏଭଳି ବୟାନ ଦେଇଛନ୍ତି ବରିଷ୍ଠ ନେତା ତଥା ପ୍ରୀତିରଞ୍ଜନଙ୍କର ବାପା ପ୍ରଫୁଲ୍ଲ ଘଡ଼ାଇ। କୋରେଇ କରଦା ହରିହାଟ ମହୋତ୍ସବରେ ନାଁ ନ ନେଇ ପ୍ରଫୁଲ୍ଲ କହିଛନ୍ତି, ଦଳୀୟ ଚକ୍ରାନ୍ତର ଶିକାର ହୋଇ ପ୍ରୀତିରଞ୍ଜନକୁ କୋରେଇ ଛାଡ଼ିବାକୁ ପଡ଼ିଥିଲା। ପ୍ରୀତିରଞ୍ଜନ ଏବଂ କୋରେଇବାସୀଙ୍କର ଇଚ୍ଛା ବିରୋଧରେ ସୁକିନ୍ଦା ଯିବାକୁ ପଡ଼ିଲା। ଆଉ ସେତେବେଳେ ସୁକିନ୍ଦା ପାଇଁ ନୋମିନେସନ ଫାଇଲ କରିବାକୁ ଯିବା ବେଳେ ପ୍ରୀତିରଞ୍ଜନଙ୍କର ଆଖିରୁ ଲୁହ ଝରି ପଡୁଥାଏ। କୋରେଇବାସୀ କହୁଥାନ୍ତି, ଡାନି ଭାଇ ଆମ କୋରେଇ ପାଇଁ ନୋମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ଦେଖିଥିବା କହିଛନ୍ତି ପ୍ରଫୁଲ୍ଲ ଘଡ଼ାଇ। ପ୍ରୀତିରଞ୍ଜନ ଜନ୍ମମାଟି, ପ୍ରିୟ ମାଟି ଏବଂ ବନ୍ଧୁବାନ୍ଧବଙ୍କୁ ଛାଡ଼ି ସୁକିନ୍ଦା ଯାଇଛନ୍ତି। ପ୍ରଫୁଲ୍ଲଙ୍କର ଏଭଳି ବୟାନକୁ ନେଇ ଯାଜପୁର ରାଜନୀତି ସରଗରମ ହୋଇଛି। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କୁ ପ୍ରମିଳା ମଲ୍ଲିକଙ୍କର ଜବାବ, ଦଳ ଭିତରେ କୌଣସି ଷଡ଼ଯନ୍ତ୍ର ହୋଇନାହିଁ। କେଉଁଠି ଷଡ଼ଯନ୍ତ୍ର ହେଉଛି ପ୍ରଫୁଲ୍ଲ ଘଡ଼ାଇ ଜାଣିଥିବେ, ହେଲେ ଆମର ଅହଙ୍କାର ନାହିଁ, ସେ ଜାଣିଥିବେ କାହିଁକି କହିଛନ୍ତି ଏପରି। ସମବାୟ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ପ୍ରଦୀପ ବଳ।
ବ୍ରେକ୍ ପରେ ସ୍ୱାଗତ। ଅନେକ ଗୁଡ଼ିଏ ଯାନ୍ତ୍ରିକ ତ୍ରୁଟି ଆପଣଙ୍କ ପାଇଁ ଥରେ ଥରେ ଶୁଣିବା ପାଇଁ କୌଣସି ଜିନିଷ ଅସମ୍ଭବ ହେଇପାରେ, କିନ୍ତୁ କିଛି ସମୟ ମଧ୍ୟରେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟ ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରିବି, ଯେଉଁ ଉତ୍ତର କି ସେ ସିଏନ୍ଏନ୍ ନ୍ୟୁଜ୍ 18କୁ ଦେଇଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତି ପ୍ରଭାବିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେହି ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶୁଣି ନିଅନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେହି ପ୍ରତିକ୍ରିୟା।
उड़ीसा की पूरी अस्मिता खत्म हो रही है भाई। उड़ीसा की अस्मिता संकट में है। उड़िया लैंग्वेज वो खतरे में आ रही है और मैं नहीं मानता कि उड़िया के लोग अब ये लंबे अरसे तक इसको सहन कर सके। इतने संसाधन है जी, आज उड़ीसा देश का रिचेस्ट स्टेट बन सकता था जी, रिचेस्ट स्टेट, लेकिन क्या हालत बना के रखी है। तो अब उड़ीसा के सामान्य मानवी के अंदर एस्पिरेशन है जी, और मुझे लगता है कि हमें सेवा का मौका मिलना चाहिए। हम उड़ीसा को कहां से कहां पहुंचा के देंगे। उड़ीसा की पूरी अस्मिता खत्म।
ତେବେ ଆପଣମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେହି ବକ୍ତବ୍ୟକୁ ଶୁଣୁଥିଲେ, ଯେଉଁ ବକ୍ତବ୍ୟଟି ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ରାଜ୍ୟରେ ଅନେକ ନେତା ସେହି ଶବ୍ଦକୁ ନେଇ ଆଲୋଚନା କଲେ। ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଏବଂ ବଡ଼ ବଡ଼ ନେତା ଯେଉଁମାନେ ତୃଣମୂଳ ସ୍ତରକୁ ଯାଉଥିଲେ, ସେମାନେ ଏହି ଶବ୍ଦକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ମଧ୍ୟ କରିବା ପାଇଁ ଚେଷ୍ଟା କରୁଥିଲେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଭାବରେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଅସିତ ମହାନ୍ତି ରହିଛନ୍ତି, ବିଶିଷ୍ଟ ସାହିତ୍ୟିକ ଏବଂ ସଂସ୍କୃତି ଗବେଷକ। ଅସିତ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ଗୋଟେ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ସତରେ ଅସ୍ମିତା ଶବ୍ଦର ଅର୍ଥଟା କଣ? ଅସିତ ବାବୁ ଶୁଣିପାରୁଛନ୍ତି?
କଟି କଟି ଯାଉଛି, ଆଉ ଥରେ ପଚାରନ୍ତୁ।
ଏବେ ସ୍ପଷ୍ଟତାର ସହିତ ଶୁଣିପାରୁଛନ୍ତି ଅସିତ ବାବୁ?
ହଁ, ଏବେ ଶୁଣିପାରିଲି।
ଅସିତ ବାବୁ, ଅସ୍ମିତା ଶବ୍ଦର ଅର୍ଥ ଟିକେ ସରଳରେ ବୁଝେଇ ଦେବେ କି? ଏ ଓଜନଦାର ଶବ୍ଦର ଅର୍ଥ ଓଡ଼ିଶାବାସୀ ଆକ୍ଚୁଆଲି ବୁଝିବା ପାଇଁ ଚାହାନ୍ତି।
ଦେଖନ୍ତୁ, ଗୋଟିଏ ଶବ୍ଦର ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ନଥାଏ।
ଆଜ୍ଞା।
ଅନେକ ସମୟରେ ଗୋଟିଏ ଗୋଟିଏ ଶବ୍ଦର ଅନେକ ଅର୍ଥ ଥାଏ। ତେଣୁ ଯୋଉ ପତଞ୍ଜଳିଙ୍କ ଯୋଗସୂତ୍ର ଅନୁସାରେ ଅସ୍ମିତାର ଅର୍ଥ ଅହଙ୍କାର ହେଇପାରେ, କିନ୍ତୁ ତାହା ସେଇ ଗୋଟିଏ ଅହଙ୍କାର ଅର୍ଥରେ ସୀମିତ ନୁହେଁ। ଯେତେବେଳେ ରାଧାନାଥ ଚିଲିକା ଖଣ୍ଡକାବ୍ୟରେ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଅସ୍ମିତାର ଶବ୍ଦ ବ୍ୟବହାର କରୁଛନ୍ତି, ସେତେବେଳେ ସେ ଅହଂବୋଧ ଅର୍ଥରେ ବ୍ୟବହାର କରୁଛନ୍ତି। କିନ୍ତୁ ପରବର୍ତ୍ତୀ କାଳରେ ତାହା ବିଭିନ୍ନ ଅର୍ଥରେ ପ୍ରଯୁକ୍ତ ହେଇଛି। ଆପଣ ଯଦି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଦେଖିବେ, ତାର ଇଂରାଜୀ ଯୋଉ ବ୍ୟାଖ୍ୟା ଦିଆଯାଇଛି ସେ ଶବ୍ଦଟିର, ସେଥିରେ ଲେଖାଯାଇଛି ଗୋଟିଏ ଜାତିର ସ୍ୱତନ୍ତ୍ର ପରିଚିତି ଯାହା ସମଗ୍ର ଭାରତ କିମ୍ବା ବିଶ୍ୱଠାରୁ ସ୍ୱତନ୍ତ୍ର। ତେଣୁ ସେ ଅର୍ଥରେ ଅସ୍ମିତାର ଅର୍ଥ ହଉଛି ସ୍ୱତନ୍ତ୍ର ପରିଚିତି, ସ୍ପେଶାଲ ଆଇଡେଣ୍ଟିଟି।
ଆଜ୍ଞା।
ସେଇ ଅର୍ଥରେ ଅସ୍ମିତା ଶବ୍ଦଟି ଯଦି ବ୍ୟାଖ୍ୟା କରାଯିବ କୌଣସି ତ୍ରୁଟି ହେବ ନାହିଁ।
ହଁ ହଁ
ଏବଂ 2017 ମସିହାରେ ଯୋଉ ଅଭିଧାନଟିର ଉଦାହରଣ ବିଧାନସଭା କକ୍ଷରେ ମାନ୍ୟବର ସଂସ୍କୃତି ମନ୍ତ୍ରୀ ଦେଇଛନ୍ତି, ପୂର୍ବତନ ମାନ୍ୟବର ମନ୍ତ୍ରୀଙ୍କ ଉତ୍ତରରେ ଏହି ଅଭିଧାନଟି 2017ରେ ପ୍ରଥମେ ଛପା ହେଇଥିଲା।
ଆଜ୍ଞା।
ଯେତେବେଳେ ରାଜ୍ୟରେ ପୂର୍ବତନ ବିଜେଡି ସରକାର ଥିଲା। ସେ ସରକାର ହଉଛି ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଗୋଟିଏ ସରକାର ଯାଇଛି, ଆଉ ଗୋଟେ ସରକାର ଆସିଛି। ଯୋଉ ଅନୁଷ୍ଠାନ ପକ୍ଷରୁ ତାହା ଛପା ଯାଇଛି ସେ ଅନୁଷ୍ଠାନଟି ସେମିତି ଅଛି। ସେ ଅନୁଷ୍ଠାନଟା ବିଜେଡି ସରକାର ନଥିଲା କି ଆଜି କେବଳ ବିଜେପି ସରକାର ନୁହେଁ, ତାହା ଅର୍ଥ ସମଗ୍ର ଓଡ଼ିଆ ଜାତି ପାଇଁ ସମାନ ରହିଛି। ସେଥିପାଇଁ ଅର୍ଥ ଆତ୍ମପରିଚିତି, ପରିଚିତି ଅର୍ଥରେ।
ଅସିତ ବାବୁ, ଯେତେବେଳେ ଅରୁଣ ସାହୁ ପ୍ରଶ୍ନ କରୁଛନ୍ତି ଯେ ଅସ୍ମିତା ଶବ୍ଦର ଅର୍ଥ କଣ, ଓଡ଼ିଆ ଅସ୍ମିତାର ବ୍ୟାଖ୍ୟା ଟିକେ ଦିଅନ୍ତୁ, କିନ୍ତୁ ମନ୍ତ୍ରୀଙ୍କ ତରଫରୁ ଓଡ଼ିଆ ଅସ୍ମିତାର ବ୍ୟାଖ୍ୟା ଦିଆଯାଇ ନାହିଁ। ଆପଣ ଯେମିତି କହୁଥିଲେ ଯେ ସ୍ୱତନ୍ତ୍ର ପରିଚୟ କୁହନ୍ତୁ କିମ୍ବା ଆଇଡେଣ୍ଟିଟି କଥା କୁହନ୍ତୁ, ଓଡ଼ିଆ ଅସ୍ମିତାର ଅସଲ କଥାଟି କଣ, ଅସଲ ପରିଚୟଟି କଣ ଏବଂ ଅସଲ ବ୍ୟାଖ୍ୟାଟି କଣ? ଓଡ଼ିଆ ଅସ୍ମିତା ମାନେ କଣ?
ଓଡ଼ିଆ ଅସ୍ମିତା ହଉଛି ସ୍ୱତନ୍ତ୍ର ପରିଚିତି ଯାହା ଆଉ କାହାର ନାହିଁ, କେବଳ ଓଡ଼ିଆ ଜାତିର ଅଛି, ତାହା ଓଡ଼ିଆ ଅସ୍ମିତା। ସେ ଶବ୍ଦ ସେଇ ଅଭିଧାନରେ ଦିଆଯାଇଛି ଅସ୍ମିତାର ଅର୍ଥରେ। ଏଥିରେ ବୁଝିବାର କଣ ବୁଝିପାରୁନାହିଁ।
ମନ୍ତ୍ରୀ କଣ ପାଇଁ ଏ ଶବ୍ଦର
ସ୍ୱତନ୍ତ୍ର ପରିଚୟ ହଉଛି ସେଇ ଜାତିର।
ଆଜ୍ଞା ଅସିତ ବାବୁ, ଆପଣଙ୍କ ଫୋନ ଟିକେ ଟିକେ କଟୁଛି, ତଥାପି ଗୋଟେ ଶେଷରେ ପ୍ରତିକ୍ରିୟା ନେଇଯିବି ଆପଣଙ୍କ ଠାରୁ ଯେ ଅରୁଣ ସାହୁ ଏ ପ୍ରଶ୍ନ, ଅରୁଣ ସାହୁ ତ ନିଜେ ସାହିତ୍ୟିକ, ସାହିତ୍ୟ ବିଷୟରେ ବହୁତ କଥା ଜାଣିଛନ୍ତି, ସେ ପ୍ରଶ୍ନ କାହିଁକି ପଚାରିଛନ୍ତି? ଜଣେ ସାହିତ୍ୟିକ ହିସାବରେ ଆପଣଙ୍କ ମନକୁ କଣ ଆସୁଛି? ସେ ପଚାରିଛନ୍ତି ଅସ୍ମିତାର ଅର୍ଥ କଣ ଆଉ ଓଡ଼ିଆ ଅସ୍ମିତାକୁ ଟିକେ ବ୍ୟାଖ୍ୟା କରନ୍ତୁ। ଏ ପ୍ରଶ୍ନ ପଚାରିବା ପଛରେ କଣ କାରଣ ଥାଇପାରେ?
ଏହା ଗୋଟିଏ ଭାଷାତାତ୍ତ୍ୱିକ ବ୍ୟାଖ୍ୟା, ଏଥିରେ କୌଣସି ରାଜନୀତି ନାହିଁ। ତାକୁ ରାଜନୀତି ଅର୍ଥରେ ହୁଏତ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଗ୍ରହଣ କରୁଥାଇ ପାରନ୍ତି, ବର୍ତ୍ତମାନ ମନ୍ତ୍ରୀ ଗ୍ରହଣ କରୁଛନ୍ତି ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆପଣମାନେ ଟିଭି ଚ୍ୟାନେଲ ଭାବେ ତାକୁ ରାଜନୀତି ଅର୍ଥରେ ବ୍ୟାଖ୍ୟା କରିବାକୁ ଚାହୁଁଛନ୍ତି। ମୁଁ ରାଜନୀତି ଅର୍ଥରେ ବ୍ୟାଖ୍ୟା କରିବାକୁ ଚାହୁଁନାହିଁ। ଗୋଟିଏ ଅଭିଧାନ ବା ଶବ୍ଦକୋଷ ରାଜନୀତିକ ଇଚ୍ଛା କିମ୍ବା ଅନିଚ୍ଛା ଅନୁସାରେ ପ୍ରସ୍ତୁତ ହୁଏ ନାହିଁ, ତାହା ଭାଷାର ଆବଶ୍ୟକତା ଅନୁସାରେ ପ୍ରସ୍ତୁତ ହୁଏ। ତେଣୁ ଭାଷାର ଆବଶ୍ୟକତା ଦୃଷ୍ଟିରୁ ତାର ବ୍ୟାଖ୍ୟା କରାଯାଉ, ଆଭିଧାନିକ ବ୍ୟାଖ୍ୟାକୁ ନିଆଯାଉ, ସେଥିରେ ଯେଉଁ ସବୁ ଅର୍ଥ ଅଛି ତାକୁ ନିଆଯାଉ, ତାକୁ ରାଜନୀତିକରଣ ନ କରାଯାଉ।
ଓକେ, ବହୁତ ଧନ୍ୟବାଦ ଅସିତ ବାବୁ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଅଭିଧାନ ରାଜନୀତିର ଭାଷା ବୁଝେ ନାହିଁ, ସାହିତ୍ୟର ଭାଷା ବୁଝେ। ସେଇଥିପାଇଁ ଶବ୍ଦର ଅର୍ଥ ସାହିତ୍ୟର ଆବଶ୍ୟକତା ଅନୁସାରେ ବ୍ୟବହାର କରିବା ଉଚିତ, ରାଜନୀତିର ଆବଶ୍ୟକତା ପାଇଁ ନୁହେଁ। ବହୁତ ଧନ୍ୟବାଦ ଅସିତ ବାବୁ ଆପଣଙ୍କର ଆଲୋଚନା ପାଇଁ। ରାଜନୀତିର ଏଇ ଶବ୍ଦ ପରେ ଆମେ ରାଜନୀତିର ଗୋଟିଏ ଅଂଶକୁ ଯିବା ପାଇଁ ଚେଷ୍ଟା କରିବା। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯାଜପୁର ରାଜନୀତିକୁ ନେଇ ଏ ପ୍ରସଙ୍ଗ। ଘାଣ୍ଟି ଦେଲେ ଘଡ଼ାଇ। ପ୍ରଫୁଲ୍ଲ ଘଡ଼ାଇ ଜଣେ ବରିଷ୍ଠ ନେତା, ବିଜୁ ଜନତା ଦଳର ନେତା, କୋରେଇର ସଭାରେ କହୁ କହୁ ଏମିତି କିଛି କହିଦେଲେ ଯାହା ରାଜ୍ୟ ରାଜନୀତିକୁ ପ୍ରଭାବିତ କଲା। ପ୍ରଫୁଲ୍ଲ ଘଡ଼ାଇ ଜଣେ ଏମିତି ସେମିତି ନେତା ନୁହନ୍ତି, ଯିଏ ବିଜୁ ଜନତା ଦଳରେ ତୃଣମୂଳ ସ୍ତରରୁ କାମ କରି ଆଗକୁ ଆସିଛନ୍ତି, ପୁରାତନ ନେତା ଏବଂ ରାଜନୀତିକୁ ବହୁତ ଭଲ ଭାବରେ ବୁଝନ୍ତି। ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ, ହଠାତ୍ 13 ତାରିଖ ଦିନ ଅର୍ଥାତ୍ ଗତକାଲି ସେ ଏମିତି ବିସ୍ଫୋରଣ କାହିଁକି କରିଛନ୍ତି ଆମେ ଜାଣୁନାହୁଁ, କିନ୍ତୁ ନେତାଙ୍କର ବାକ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଫୁଲ୍ଲ ଗଡ଼ାଇ କାଲି କୋରେଇର ଗୋଟିଏ ମଞ୍ଚରେ କହୁ କହୁ କହିଦେଲେ ଯେ ଅହଙ୍କାର ଦ୍ୱାରା ସରକାର ପଳାଏ, ଅହଙ୍କାର ଦ୍ୱାରା ଦଳର ବିଭାଜନ ହେଇଯାଏ, ଅହଙ୍କାର କିଛି ରଖେ ନାହିଁ, ଅହଙ୍କାର ସବୁ ଜିନିଷର ସମାପ୍ତି କରେ। ଏ କଥା କହିଲେ ଠିକ ଅଛି। ତାପରେ କହୁ କହୁ ପ୍ରଫୁଲ୍ଲ ଘଡ଼େଇ କହିଲେ ଯେ ମୋ ପୁଅ ବା ପ୍ରୀତିରଞ୍ଜନ ଗଡ଼ାଇ କୋରାଇରେ ଲଢ଼ିବା ପାଇଁ ଚାହୁଁଥିଲା, କିନ୍ତୁ ତାଙ୍କୁ ସୁକିନ୍ଦାରୁ ଟିକେଟ ମିଳିଲା ଏବଂ ସେ ଯେତେବେଳେ ନୋମିନେସନ ଫାଇଲ କରିବା ପାଇଁ ଯାଉଥିଲେ, ବାପା ହିସାବରେ ସେ ତାଙ୍କର ଲୁହ କୁଆଡ଼େ ଦେଖିଛନ୍ତି, ତାଙ୍କର କାନ୍ଦ କୁଆଡ଼େ ଦେଖିଛନ୍ତି। ପ୍ରୀତିରଞ୍ଜନ ଘଡ଼ାଇ କୁଆଡ଼େ ବହୁତ ଜୋରରେ କାନ୍ଦିଥିଲେ ଏବଂ ତାଙ୍କ ଆଖିରୁ ଲୁହ ବୋହିଥିଲା। ଏବଂ କହୁ କହୁ ପ୍ରଫୁଲ୍ଲ ଘଡ଼େଇ କହିଲେ ଯେ କେବଳ ପ୍ରୀତିରଞ୍ଜନ ଘଡ଼ାଇ କାନ୍ଦୁ ନଥିଲେ, କୁଆଡ଼େ କୋରେଇ।